ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବାଟ ଦ୍ୱାଦଶ କାନନ, ଯାହା ସବୁ ଲୀଳା କଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ବୃଷଭାନୁ ଜୟ ତିଥିଦା ସୁନ୍ଦରୀ, ଜୟ ପୌର୍ଣ୍ଣମାସୀ ଜୟ ଅଭିର ନଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବାକ୍ଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବସି ଯତ ଜନ। ଜୟ ଦ୍ୱିଜା ପତ୍ନୀ ଜୟ ନାଗକନ୍ୟାଗଣ, ଭକ୍ତି ତେଜହର ପାଇଲ ଗୋବିନ୍ଦ ଚରଣ। ଶ୍ରୀରସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବମନୋରମ। ଜୟ ଜୟ ଜ୍ୱାଲା ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଶ୍ରୀ ଜହ୍ନବ ପାଦ ପଦ୍ମେ ହରି ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ ହରେ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ମୁଁ ଷ୍ଟାର୍ଟ କରୁଛି। ହରେ କୃଷ୍ଣ।
ଆଜ୍ଞା।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ।
ଗୋଟେ ମିନିଟ୍, ସରି। ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳନ, ଆରତି କରବେ ଲଲିତା ଆଦି ସଖୀ ଗଣ। ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳନ, ଆରତି କରବେ ଲଲିତା ଆଦି ସଖୀ ଗଣ। ଜୟ ଜୟ ରାଧା କୃଷ୍ଣ। ମଦନ ମୋହନ ରୂପ ତ୍ରିଭଙ୍ଗ ସୁନ୍ଦର, ପୀତାମ୍ବର ଶିଖି ପୂଜ ଚୂଡ଼ା ମନୋହର। ଜୟ ଜୟ ରାଧା କୃଷ୍ଣ। ଲଲିତା ମାଧବ ବାମେ ବୃଷଭାନୁ କନ୍ୟା, ସୁନୀଲ ବାସନା ଗୌରୀ ରୂପେ ଗୁଣେ ଧନ୍ୟା। ଜୟ ଜୟ ରାଧା କୃଷ୍ଣ। ନାନାବିଧ ଅଳଙ୍କାର କରି ଝଲମଲା, ହରି ମନୋ ବିମୋହନ ବଦନ ଉଜ୍ଜଳ। ଜୟ ଜୟ ରାଧା କୃଷ୍ଣ। ବିଶାଖାଦି ସଖୀ ଗଣ ନାନା ରାଗେ ଗାୟ, ପ୍ରିୟ ନର୍ମ ସଖୀ ଯତ ଚାମର ଡୁଲାୟ। ଜୟ ଜୟ ରାଧା କୃଷ୍ଣ। ଶ୍ରୀ ରାଧା ମାଧବ ପଦ ସରସୀ ଯାସେ, ଭକତି ବିନୋଦ ସଖୀ ପଦେ ସୁଖେ ଭାସେ। ଜୟ ଜୟ ରାଧା କୃଷ୍ଣ। ଯୁଗଳ ମିଳନ, ଆରତି କରବେ ଲଲିତା ଆଦି ସଖୀ ଗଣ। ଜୟ ଜୟ ରାଧା କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ରାଧା କୃଷ୍ଣ। ପ୍ରଣାମ ସମସ୍ତଙ୍କୁ, ହରେ କୃଷ୍ଣ, ଧନ୍ୟବାଦ, ହରେ କୃଷ୍ଣ।
Hare Krishna. ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सारस्वते देवी गौरवाणी प्रचारिणे निर्विशेषः शून्यवादी पाश्चात्य देशतारिणे। हे कृष्ण करुणा सिन्धो दीनबन्धो जगत्पते गोपीश गोपिका कान्त राधा कान्त नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। नमो पंकजनाभाय नमो पंकजमालिने नमो पंकजनेत्राय नमस्ते पंकजाग्रये। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
ॐ नमो
नमो भगवते वासुदेवाय।
वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ।
ଆଜିର ଯେଉଁ ପବିତ୍ର ଦିବସ ଅଛି,
ସତ୍ୟମା, ମୁଁ କହୁଛି କଣ କହିବି?
ଭାଗବତମର ପ୍ରକଟ ଦିବସ, ଏହି ପବିତ୍ର ଦିବସରେ ଆମେ ଅଷ୍ଟାଦଶ ଅଧ୍ୟାୟ ପାଠ କରିବାକୁ ଯାଉଛେ, ଯାହାକି ଭଗବତ ଗୀତାର ଉପସଂହାର। ଅତି ପବିତ୍ର ଅଟେ। ଭାଗବତ ଉପରେ କିଛି କରିବାର ଇଚ୍ଛା ଥିଲା, କିନ୍ତୁ ସମୟ ଆମକୁ ସୁଯୋଗ ଦଉନାହିଁ କିଛି କରିବା ପାଇଁ। ତେବେ ବି ଭାଗବତଙ୍କୁ ସ୍ମରଣ କରିବା, ସ୍ମରଣ କରି ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତୁମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ ଭଜାମହେ ଭାଗବତ ସ୍ୱରୂପಂ ଭଜାମହେ ଭାଗବତ ସ୍ୱରୂପಂ। ହରେ କୃଷ୍ଣ। ଭାଗବତ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ତ ଆମେ ଆଜି ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ତା ପୂର୍ବରୁ ଦେଖିନେବା ଯେ ଗତକାଲି ସପ୍ତଦଶ ଅଧ୍ୟାୟରେ କଣ ପଢିଥିଲେ। ଯେତେବେଳେ ଅର୍ଜୁନ ଦୈବୀ ଗୁଣ ଏବଂ ଆସୁରିକ ଗୁଣକୁ ଜାଣିପାରିଲେ ଏବଂ ଭଗବାନ କହିଲେ ଯେ ଅର୍ଜୁନ, ତୁମେ ଦୈବୀ ଗୁଣ ସମ୍ପନ୍ନ, ବାସ୍ତବିକ ସିଏ ଟିକେ ଖୁସି ହେଇଯାଇଥିବେ, ଯାହା ମୁଁ ଦୈବୀ ଗୁଣ ସମ୍ପନ୍ନ। କିନ୍ତୁ ସେତିକିରେ ନୁହେଁ, ଶୁଦ୍ଧି ସେତିକିରେ ଆସେନି ଅର୍ଜୁନ। ଦୈବୀ ଗୁଣ ସିଏ ପୁଣି ଶ୍ରଦ୍ଧାତ୍ରୟରେ ବିଭାଜିତ ହେଇଥାଏ।
ସବୁ ଖାଇଦେଲା।
ଶ୍ରଦ୍ଧାତ୍ରୟରେ
କିନ୍ତୁ ବୁଲଉଛି ଭଲ।
ବିଭାଜିତ ହେଇଥାଏ। ତ ଯେତେବେଳେ ଏହି ବିଷୟ ଅର୍ଜୁନଙ୍କ ପାଖରେ ପହଞ୍ଚିଲା ଯେ ସବୁ କିଛି ଶ୍ରଦ୍ଧା ଅନୁସାରେ ବିଭାଜିତ, ଗୁଣ ଅନୁସାରେ ବିଭାଜିତ, ତେବେ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାଗତି ପାଇଁ ଆବଶ୍ୟକ ସ୍ଥିତି ଆଣିବାକୁ ଅର୍ଜୁନ ମନରେ ଚିନ୍ତା କରିଛନ୍ତି, ତ କେମିତି ହେଇପାରିବ? ସେ ଜାଣିପାରିଲେ ଯେ ଭୋଜନ, ଯଜ୍ଞ, ତପସ୍ୟା, ଦାନ ଏ ସମସ୍ତ ପୁଣ୍ୟକର୍ମ ବି ଶ୍ରଦ୍ଧା ଅନୁସାରେ ସେ ବିଭାଜିତ ହେଇଥାଏ। ତ ବର୍ତ୍ତମାନ ଅର୍ଜୁନ ପ୍ରଥମ ଅଧ୍ୟାୟରେ ଯେଉଁ ପ୍ରଶ୍ନ କରିଥିଲେ ଏବଂ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଯେଉଁ ଉତ୍ତର ପ୍ରଦାନ କରିଥିଲେ, ସେସବୁକୁ ପୁନର୍ବାର ଅର୍ଜୁନ ଭାବୁଛନ୍ତି ଯେ ମୁଁ ଯୋଉ ତ୍ୟାଗ କରିବା କଥା କହିଥିଲି, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ୟାକୁ ମାରିବି ନାହିଁ, ତାକୁ ମାରିବି ନାହିଁ, ମତେ ରାଜ୍ୟ ଦରକାର ନାହିଁ, ମୁଁ ଭିକ ମାଗି ଚଳିବି। ତ ଏ ଯୋଉ ମୋର ଯୋଉ ତ୍ୟାଗ ଥିଲା, ବାସ୍ତବରେ ଏ ତ୍ୟାଗ ମୋର ସଦ୍ଗୁଣ ସମ୍ପନ୍ନ ଥିଲା, ଉଚିତ ଥିଲା ନା ଅନୁଚିତ ଥିଲା? ବର୍ତ୍ତମାନ ସିଏ ସେହି ବିଷୟ ଜାଣିବା ପାଇଁ ମଜବୁର ହେଇଯାଇଛନ୍ତି। ଦେଖନ୍ତୁ, ଉଚିତ କର୍ମରେ ମଧ୍ୟ ଶୁଦ୍ଧତା, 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 ତ ପରିପୂର୍ଣ୍ଣ ଶୁଦ୍ଧତା ଆଣିବା ପାଇଁ ଭଗବାନ ଅର୍ଜୁନଙ୍କୁ କେଉଁ ପ୍ରକାର ସ୍ଥିତିକୁ ଆଣି ପହଞ୍ଚେଇଛନ୍ତି। ଅର୍ଜୁନ ପରିପୂର୍ଣ୍ଣ ଶୁଦ୍ଧ ସ୍ଥିତିକୁ ଆସିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ସେ ଚିନ୍ତା କରିଛନ୍ତି ଯେ ମୁଁ ଯେଉଁ ଭାବନା କରିଥିଲି ଯେ ମୁଁ ତ୍ୟାଗ କରି ଉଚିତ କର୍ମ କରୁଛି, ସେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ମୁଁ ଯାହା ତ୍ୟାଗ କରିଛି ବାସ୍ତବରେ ତାହା ଧର୍ମ, ବାସ୍ତବରେ ତାହା ମୋର କର୍ତ୍ତବ୍ୟ, କିନ୍ତୁ ବାସ୍ତବରେ କଣ ଅଟେ ସେ ଏବେ ଚିନ୍ତା କରିବାର ଅର୍ଜୁନଙ୍କୁ ମଜବୁର ହେଇଯାଇଛନ୍ତି। ଭଗବାନ ଯଦି କାହାକୁ କିଛି ଦଣ୍ଡ ପ୍ରଦାନ କରିଛନ୍ତି ତେବେ ତାକୁ ନଷ୍ଟ କରିବାକୁ ନାହିଁ, ତାର ମାନସିକତାର ପରିବର୍ତ୍ତନ କରିବାକୁ, ଏବଂ ମାନସିକତାର ପରିବର୍ତ୍ତନ ବି ଆବଶ୍ୟକତା। ଏବଂ ଯେତେବେଳେ ମାନସିକତାର ପରିବର୍ତ୍ତନ ହୋଇ ଜୀବ ତାର ନିଜର ଭୁଲକୁ ସ୍ୱୀକାର କରିନିଏ ଏବଂ ସଠିକ ଦିଗରେ ତାର ମାନସିକତାକୁ ନେଇ ଆଗକୁ ବଢିଥାଏ, ତେବେ ତାର ଦଣ୍ଡର ଆବଶ୍ୟକତା ହିଁ ନଥାଏ, ତେବେ ତାର ଦଣ୍ଡର ଆବଶ୍ୟକତା ହିଁ ନଥାଏ। ତ ଅର୍ଜୁନ ସେ ତାଙ୍କର ଯୋଉ ମାନସିକତା ଥିଲା, ତ୍ୟାଗର ମାନସିକତା, ସେ ବର୍ତ୍ତମାନ ଭାବିବା ପାଇଁ ମଜବୁର ହେଇଛନ୍ତି ଯେ ବାସ୍ତବରେ ମୁଁ ଯେଉଁ ତ୍ୟାଗ କଥା କହୁଥିଲି ତାହା ମଧ୍ୟ ଗୁଣ ଦ୍ୱାରା ପ୍ରଭାବିତ ଥିଲା ନା ନାହିଁ। ଏବଂ ସେ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍। ପୁରା ଶ୍ଲୋକ ସମୟ ହେଇଯିବ। ତ ଅର୍ଜୁନ କହିଲେ, ହେ ମହାବାହୁ କୃଷ୍ଣ, ମୁଁ ସନ୍ନ୍ୟାସ ମାନେ କର୍ମ ତ୍ୟାଗ ଏବଂ ତ୍ୟାଗର ଗୁଣ ସମ୍ବନ୍ଧରେ, ଅର୍ଥାତ କାମନା, କର୍ମ ଫଳ ପ୍ରତି ଯୋଉ କାମନା ଅଛି ତାହା ସନ୍ନ୍ୟାସ ଏବଂ ତ୍ୟାଗ, ଏହି ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ମୁଁ ଯେଉଁ ସନ୍ନ୍ୟାସ ବିଷୟ ନେଇ ତ୍ୟାଗ କରିବା କଥା କହୁଥିଲି, ବାସ୍ତବରେ ତାହାର ପ୍ରଭେଦ କଣ? ହେ ଋଷିକେଶ, ହେ କେଶିନୀ ସୁଦନ, ମୁଁ ଏହି ସନ୍ନ୍ୟାସ ଏବଂ ତ୍ୟାଗ ବିଷୟରେ ଜାଣିବାକୁ ଚାହୁଁଛି। ତ ଭଗବାନ କହୁଛନ୍ତି, ଅର୍ଜୁନ, କାମନା ଇଚ୍ଛା ଦ୍ୱାରା ଯେଉଁ ଆମେ କର୍ମ କରିଥାଉ ତାକୁ ତ୍ୟାଗ କରିବାକୁ ବିଜ୍ଞ ପୁରୁଷମାନେ ସାଧାରଣତଃ ସନ୍ନ୍ୟାସ ବୋଲି କହିଥାନ୍ତି। ବିଜ୍ଞ ପୁରୁଷମାନେ ତାକୁ ସନ୍ନ୍ୟାସ ବୋଲି କହିଥାନ୍ତି। ଏଇଟା ଆମେ ଦେଖିପାରିବା ଯେ ବାସ୍ତବରେ ବିଦ୍ୱାନ ମାନେ ଏହା କହିଥାନ୍ତି ଯେ ନିତ୍ୟ କର୍ମ ଏବଂ କାମ୍ୟ କର୍ମ, ଆମର ଦିଟା ଜିନିଷ ରହିଲା। ନିତ୍ୟ କର୍ମ କଣ? ଯାହା ଆମେ ପ୍ରତିନିତ୍ୟ ନିଶ୍ଚିତ କରୁଛେ, ଯେମିତିକି ମାନେ ଶୌଚ କରିବା, ଗାଧୋଇବା, ମୁଖ୍ୟ ପ୍ରକ୍ଷାଳନ କରିବା, ଇଏ ନିତ୍ୟ ପ୍ରତିଦିନ ଏବଂ ଆବଶ୍ୟକ କର୍ମ। କାମ୍ୟ କର୍ମ ଯାହା ଭୌତିକ ଇଚ୍ଛା ପୂରଣ କରିବା ପାଇଁ, ଆଜି ଟିକେ ବୋର ଲାଗୁଛି, କିଛି ମୁଁ ଭୌତିକ କର୍ମ କରିବି, ତ ଇଏ ହେଲା କାମ୍ୟ କର୍ମ। ତ ସନ୍ନ୍ୟାସ ମାନେ କଣ ନା ନିତ୍ୟ କର୍ମ କରାହବ, କିନ୍ତୁ କାମ୍ୟ କର୍ମ ତ୍ୟାଗ ହେଇଯିବ। କିନ୍ତୁ ତ୍ୟାଗ ମାନେ କଣ ନା ନିତ୍ୟ କର୍ମ ବି କରାହବ, କାମ୍ୟ କର୍ମ ବି କରାହବ, କିନ୍ତୁ କର୍ମ ଫଳକୁ ତ୍ୟାଗ କରାହେଇଯିବ, କର୍ମ ଫଳକୁ ତ୍ୟାଗ କରାହେଇଯିବ। ତ କିଛି ଜ୍ଞାନୀ ବ୍ୟକ୍ତି ଅଛନ୍ତି ଯେଉଁମାନେ କହିଥାନ୍ତି ଯେ ସମସ୍ତ ପ୍ରକାର ଏଇ ଯୋଉ ଭୌତିକ କର୍ମ ଯାହାକି ଆମର କାମନା ପାଇଁ କରାଯାଇଥାଏ ତାକୁ ତ୍ୟାଗ କରିବା ଉଚିତ। କିନ୍ତୁ ଅନ୍ୟ କିଛି ବିଜ୍ଞ ବ୍ୟକ୍ତି କହନ୍ତି ନାଇଁ ନାଇଁ, ସବୁ କର୍ମ ତ୍ୟାଗ କରିହବନି, ଯଜ୍ଞ, ଦାନ, ତପସ୍ୟା ଏସବୁ ତ୍ୟାଗ କରିବା ଉଚିତ ନୁହେଁ। ତ ଅର୍ଜୁନ ଦୁଇଟି ପ୍ରକାର କଥା ଶୁଣିବା ପରେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମତେ ଆପଣଙ୍କ ନିର୍ଣ୍ଣୟ କୁହନ୍ତୁ। ତ ଭଗବାନ କହୁଛନ୍ତି, ଅର୍ଜୁନ, ମୋର ନିର୍ଣ୍ଣୟ ହେଲା ତ୍ୟାଗ ତିନି ପ୍ରକାର, ଏବଂ ସିଏ ହେଲା ଯଜ୍ଞ, ଦାନ, ତପସ୍ୟା।
ଏହା ଉପରେ ଆଧାରିତ କୌଣସି ତ୍ୟାଗ ୟାକୁ କରିବା ଉଚିତ ନୁହେଁ। କାହିଁକି ନା ଇଏ ଜ୍ଞାନୀ ମହର୍ଷି ବିଜ୍ଞମାନଙ୍କୁ ମଧ୍ୟ ଶୁଦ୍ଧ କରିଥାଏ। ଯେମିତି ଆମେ ଗୋଟିଏ ଘରକୁ ସଫା ରଖିବାକୁ ଚାହୁଁଛେ, କଣ କରୁଛେ? ଝାଡୁ ମାରୁଛେ। କେବଳ ଝାଡୁ ମାରିଦେଲେ ଘର ସଫା ରହିବନି, ଧୂଳି ନ ଆସିବା ପାଇଁ ମଧ୍ୟ ଆମେ ଡୋର କର୍ଟେନ ଦୁଇଟି ପ୍ରକାର ସଫା କରିବା ଏବଂ ମଇଳା ଭିତରକୁ ନ ଆସିବାର ବ୍ୟବସ୍ଥା କରିବା। ତ ଏଇ ଯଜ୍ଞ ଦାନ ତପସ୍ୟା ଯେଉଁ ସଫା, ଯାହାର ଭିତରେ ମଳିନତା ନାହିଁ, ସେଇ ବିଜ୍ଞ ଜ୍ଞାନୀ ମହର୍ଷି ମାନଙ୍କର ମଧ୍ୟ ମଳିନତା ଭିତରକୁ ନ ଯିବାର ବ୍ୟବସ୍ଥା କରିଥାଏ। ତେଣୁ ବାସ୍ତବରେ ଏହି ସବୁକୁ ତ୍ୟାଗ କରିବା ଉଚିତ ନୁହେଁ, ଏସବୁକୁ ତ୍ୟାଗ କରିବା ଉଚିତ ନୁହେଁ। ଆଧ୍ୟାତ୍ମିକ କାର୍ଯ୍ୟ ଆମର ମନ ଭିତରେ ଥିବା ଧୂଳିକୁ ସଫା କରିଥାଏ, ମନ ଭିତରେ ଥିବା ଧୂଳିକୁ ସଫା କରିଥାଏ। ତ୍ୟାଗର ତିନି ଗୁଣର ପ୍ରଭାବ ବିଷୟରେ ଏଠି ଭଗବାନ କହୁଛନ୍ତି ଯେ ସତ୍ୟଗୁଣୀ ଲୋକ ଯେଉଁ ତ୍ୟାଗ କରିଥାନ୍ତି, ସେମାନେ ଫଳର ଆଶାକୁ ତ୍ୟାଗ କରିଦେଇଥାନ୍ତି, କର୍ମ ଫଳର ଆଶାକୁ ତ୍ୟାଗ କରିଥାନ୍ତି। ସେ ପୁଣି କେଉଁ ଭାବନା ସହିତ ନା ଇଏ ହେଉଛି ମୋର କର୍ତ୍ତବ୍ୟ, ଇଏ ହେଉଛି ମୋର କର୍ତ୍ତବ୍ୟ, ଏବଂ ସମ୍ପୂର୍ଣ୍ଣ ରୂପେ ବୁଦ୍ଧିଯୁକ୍ତ, ବୁଦ୍ଧି ଖଟେଇ ବା ବୁଦ୍ଧି ସହକାରେ ତାକୁ ତ୍ୟାଗ କରାଯାଇଥାଏ। କିନ୍ତୁ ରାଜସିକ ବ୍ୟକ୍ତି ସେମାନେ କଣ କରିଥାନ୍ତି ନା ନିୟତ କର୍ମକୁ ତ୍ୟାଗ କରିଥାନ୍ତି, ଯାହା କରିବା ଆବଶ୍ୟକ ତାକୁ ତ୍ୟାଗ କରିଥାନ୍ତି। କାହିଁକି ନା କିଏ କାମ କରୁଛି, ବହୁତ କଷ୍ଟ, ଇଏ ବହୁତ ପରିଶ୍ରମ, ହଁ ବହୁତ ପରିଶ୍ରମ କିଏ କରିବ। ତାମସିକ ବ୍ୟକ୍ତି ସେ କଣ କରିଥାଏ ନା ସିଏ ବି ନିୟତ କର୍ମକୁ ତ୍ୟାଗ କରିଥାଏ। କାହିଁକି? କିଏ ଏକାଦଶୀ କରିବ, ଭାତ ଡାଲି ତରକାରୀ ଖାଇଲେ ଟଙ୍କା 100 ଭିତରେ ଦିନରେ ଖର୍ଚ୍ଚ ହେଇଯିବ, କାମ ସରିବ, ଏକାଦଶୀ କରିବି, ଜୁସ୍ କର, ଇଏ କର, ସିଏ କର, ସିଏ କର, କି କଣ କଣ ଏକ୍ସଟ୍ରା ଆହୁରି ଖାଇବାକୁ ଘରେ କହିବେ, ସିଏ ପୁଣି 500 ଖର୍ଚ୍ଚ ହବ, କାହିଁକି ଏ ଜିନିଷ କରିବେ? ମୋହ ବଶତରେ, ଅଜ୍ଞାନତା ବଶତରେ ସେ କଣ କରିଥାଏ? ତ୍ୟାଗ କରିଦେଇଥାଏ, କର୍ମ ତ୍ୟାଗ କରିଦେଇଥାଏ। ତ ଏହି ପ୍ରକାର ଭାବରେ ତ୍ୟାଗର ନିର୍ଦର୍ଶନ ହେଇଥାଏ। ତ୍ୟାଗ ମଧ୍ୟ ସତ୍ୱତମ ରଜ ଭିତରେ ଗତି କରୁଥାଏ। ତ ଅର୍ଜୁନ କହୁଛନ୍ତି ସତ୍ୱଗୁଣୀ ତ ଆପଣ କହିଲେ ଯେ ସେମାନେ ଫଳରେ ଆଶା ରଖନ୍ତିନି, କର୍ତ୍ତବ୍ୟ ବୁଦ୍ଧି ପୁରା ବୁଦ୍ଧି ବିଚାରି ସେମାନେ ଫଳର ଆଶାକୁ ତ୍ୟାଗ କରିଥାନ୍ତି। ତେବେ କଣ ସତ୍ୱଗୁଣୀ ତ୍ୟାଗ କରିବା ଅନୁଚିତ? କିଛି ତ୍ୟାଗ ଆଉ କରିବା ଆବଶ୍ୟକ ନାହିଁ, ତାଙ୍କ ସେମାନେ ତ୍ୟାଗର ବିଷୟବସ୍ତୁକୁ ଆସିନଥାନ୍ତି? ନାଇଁ ନାଇଁ, ସତ୍ୱଗୁଣୀ ମଧ୍ୟ ତ୍ୟାଗ କରିଥାନ୍ତି। କେମିତି? ଦେଖନ୍ତୁ, ଗୋଟିଏ କାର୍ଯ୍ୟ କଷ୍ଟ ହେଲେ ମଧ୍ୟ ସିଏ କର୍ତ୍ତବ୍ୟ। କଷ୍ଟ ହେଲେ, ଅପ୍ରୀତିକର ହେଲେ ମଧ୍ୟ, ମତେ ଇଚ୍ଛା ନାହିଁ, କିନ୍ତୁ ତାହା ଆବଶ୍ୟକ, ତାହା ଧର୍ମ ଅଟେ, ତାହା ମୋ ପାଇଁ କର୍ତ୍ତବ୍ୟ ଅଟେ। ତ ସତ୍ୱଗୁଣୀ କଣ କରିଥାଏ? ସେ କଷ୍ଟକୁ ସ୍ୱୀକାର କରି ସେ କର୍ତ୍ତବ୍ୟ କର୍ମ କରିଥାଏ। କଷ୍ଟକୁ ସ୍ୱୀକାର କରିବା ବି ତା ପାଇଁ ତ୍ୟାଗ ହେଲା। ଆହୁରି କଣ କରିଥାଏ? ମୋର ଇଚ୍ଛା ଅଛି, ଆଜି ରବିବାର ଅଛି, ସମସ୍ତଙ୍କ ସହିତ ଏନ୍ଜୟ କରିବାର ଅଛି, ଫ୍ୟାମିଲି ଏନ୍ଜୟ କରିବାର ଅଛି, ଏକାଦଶୀକୁ ତ୍ୟାଗ କରିଦବା, ଏନ୍ଜୟ କରିବା। କିନ୍ତୁ ସତ୍ୱଗୁଣୀ ସିଏ କରେ ନାହିଁ। ସେ କଣ କରେ? ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟକୁ କରିଥାଏ, କରି ଭୌତିକ ଇଚ୍ଛାକୁ ତ୍ୟାଗ କରିଥାଏ, ଭୌତିକ ଇଚ୍ଛାକୁ ତ୍ୟାଗ କରିଥାଏ। ଅପ୍ରୀତିକର କର୍ତ୍ତବ୍ୟକୁ ତ୍ୟାଗ ନ କରି ତାହାର ଇଚ୍ଛାକୁ ସିଏ କଷ୍ଟ ପ୍ରଦାନ କରି ପୁଣି ତ୍ୟାଗ କରିଥାଏ। ଅର୍ଥାତ୍ ଗୋଟିଏ ଜାଗାରେ କଷ୍ଟ ସହିବା, ପୁଣି ଆଉ ଗୋଟେ ଜାଗାରେ ଇଚ୍ଛାକୁ ତ୍ୟାଗ କରି କଷ୍ଟ ସହିବା, ଏ ଉଭୟ ଜାଗାରେ ସିଏ ତ୍ୟାଗୀ ହେଇଥାଏ। ତ୍ୟାଗ ଯାହାକି କର୍ମଫଳ ତ୍ୟାଗ। ତ ଏଇ ପ୍ରକାର ଭାବରେ ସତ୍ୱଗୁଣୀ ମଧ୍ୟ ତ୍ୟାଗ କରିଥାଏ। ଯେଉଁମାନେ ଫଳ ପ୍ରତି ଆଶା ରଖି କର୍ମ କରିଥାନ୍ତି, ଯେଉଁମାନେ ଫଳ ପ୍ରତି ଆଶା ରଖି କାର୍ଯ୍ୟ କରିଥାନ୍ତି, ସେମାନେ କଣ ହେଇଥାଏ ନା ଉଚିତ କାର୍ଯ୍ୟ କରି ସେମାନେ ଉପର ସ୍ୱର୍ଗ ଲୋକକୁ ଯାଇଥାନ୍ତି। ଅନୁଚିତ କାମ କରି ନର୍କ ଲୋକରେ ଦୁଃଖରେ ପଡ଼ିଥାନ୍ତି ଏବଂ ଉଚିତ ଅନୁଚିତ ଭାବିଚିନ୍ତି ସମୟ ଅନୁସାରେ କରି ଏଇ ପୃଥିବୀ ପୃଷ୍ଠରେ ପୁଣି ବାରମ୍ବାର ବାରମ୍ବାର ଜନ୍ମ ନିଅନ୍ତି। ଅର୍ଜୁନ ସେ କର୍ମ ସତ୍କର୍ମ ହେଉ ବା ଅସତ୍କର୍ମ ହେଉ, କର୍ମ ମାନସିକ କର୍ମ ହେଇପାରେ, ବାଚନିକ କର୍ମ ହେଇପାରେ, ଶାରୀରିକ କର୍ମ ହେଇପାରେ, କିନ୍ତୁ ଏ ପ୍ରତ୍ୟେକ କର୍ମ ସମ୍ପାଦିତ ହେବା ପାଇଁ ପାଞ୍ଚଟି ଉପାଦାନ ଆବଶ୍ୟକ ହେଇଥାଏ। ଗୋଟିଏ ହେଲା ପରମାତ୍ମାଙ୍କର ଅନୁମତି, କର୍ମର ଜ୍ଞାନ, କର୍ତ୍ତା, ଉପକରଣ ଏବଂ ଚେଷ୍ଟା କରିବା। ଯେଉଁମାନେ ବାସ୍ତବିକ ବିଦ୍ୟା ଅଧ୍ୟୟନ କରୁଛନ୍ତି ସେମାନେ ଏହାକୁ ଜାଣିବା ଦରକାର। ସକ୍ସେସ୍ ଏ ପାଞ୍ଚଟାକୁ ନେଇ ହେଇଥାଏ। ସକ୍ସେସ୍ ଏ ପାଞ୍ଚଟାକୁ ନେଇକିରି ହେଇଥାଏ। ପରମାତ୍ମାଙ୍କର ଅନୁମତି, ସଦାବେଳେ ଆଧ୍ୟାତ୍ମିକ ଭାବନା ଯୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରିବା, କର୍ମର ସ୍ଥାନ ଉଚିତ ସ୍ଥାନରେ ବସି ପାଠ ପଢିବା, କର୍ତ୍ତା ନିଜେ ପାଠ ପଢିବାର ଇଚ୍ଛା ରଖିବା, ଉପକରଣ ପଢିବାର ପୁସ୍ତକ ବା ଯାହା କିଛି ଲେଖିବା, ଏସବୁ ବ୍ୟବସ୍ଥା ଉଚିତ ଭାବରେ ମିଳିଥିବା ଆବଶ୍ୟକ ଏବଂ ଚେଷ୍ଟା, ଏ ପାଞ୍ଚଟି ଜିନିଷ ଯାହାକୁ ବି ସକ୍ସେସ୍ କରିପାରେ। ପାଞ୍ଚଟି ଜିନିଷ କାହାକୁ ମଧ୍ୟ କର୍ମରେ ସକ୍ସେସ୍ କରିପାରେ। ପ୍ରତ୍ୟେକ କ୍ରିୟାରେ ଦୁଇଟି ରହିଥାଏ, ଗୋଟିଏ ହେଲା ପ୍ରେରକ, ଗୋଟିଏ ହେଲା ଘଟକ। ଜଣେ କିଛି ଜଣ ପ୍ରେରଣା ଦଉଛନ୍ତି, ଆଉ କିଛି ଜଣ ତାକୁ ସମ୍ପାଦନ କରିଥାନ୍ତି। ପ୍ରେରଣା କିଏ ଦେଇଥାଏ ନା ଜ୍ଞାନ। ଜ୍ଞାନ ଆମ ପାଖରେ ସେ କରିବା କର୍ମର ଜ୍ଞାନ ଥିବା ଆବଶ୍ୟକ, କରିବା ଜ୍ଞେୟ କରିବାର ଉଦ୍ଦେଶ୍ୟ ଥିବା ଆବଶ୍ୟକ, ଜ୍ଞାତା ସେ କରିବାର ପ୍ରୋସିଜର ପଦ୍ଧତି ଆମେ ଜାଣିଥିବା ଆବଶ୍ୟକ, ଘଟକ ସାଧନ ଯାହା ଆମେ କରୁଛେ ତାହା ପାଇଁ ଉପକରଣ ରହିବା ଆବଶ୍ୟକ, ସ୍ୱୟଂ କର୍ମ ନିଜେ ବି କରିବା ଆବଶ୍ୟକ ଏବଂ କର୍ତ୍ତା ଆମେ କରିବାର ମାନେ ଯୋଉ ନିଜର ଭ୍ୟାଲ୍ୟୁ ବା ନିଜର ଉପସ୍ଥିତି ସେ ସ୍ଥାନରେ ରହିବା ଆବଶ୍ୟକ। ତେବେ ଯାଇ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ ହେଇଥାଏ। ବୁଦ୍ଧି, ମଣିଷର ବୁଦ୍ଧି ମଧ୍ୟ ସେ ତିନି ଗୁଣରେ ପ୍ରଭାବିତ ହେଇଥାଏ। କେମିତି ନା ଜ୍ଞାନ ମଧ୍ୟ ପ୍ରଭାବିତ ହେଇଥାଏ ତିନି ଗୁଣରେ, ଯାହାକି 20, 21, 22 ଶ୍ଲୋକରେ ଦିଆହେଇଛି। କର୍ମ ମଧ୍ୟ ତିନି ଗୁଣରେ ପ୍ରଭାବିତ ହେଇଥାଏ, 23, 24, 25। କର୍ତ୍ତା ମଧ୍ୟ ତିନି ଗୁଣରେ ବିଭାଜିତ ହେଇଥାନ୍ତି, 26, 27, 28। ହେଲା ଯୋଉ ଆମେ ପାଞ୍ଚଟି ନେଇ କର୍ମ ନେଇ ଗୋଟିଏ କାର୍ଯ୍ୟକୁ ସକ୍ସେସ୍ କରୁଛେ, ଇଏ ସବୁ ପାଞ୍ଚଟି ଯାକ ତିନି ତିନି ଗୁଣରେ ବିଭକ୍ତ ହେଇଛନ୍ତି। ତେଣୁ ଏ ପାଞ୍ଚଟି ଯାକକୁ ଯଦି ଶୁଦ୍ଧ ଯିଏ କରିପାରେ, ବାସ୍ତବିକ ସିଏ ହିଁ ଉତ୍ତମ ଛାତ୍ର ହେଇପାରେ ବା ଉତ୍ତମ କାର୍ଯ୍ୟକର୍ତ୍ତା ହେଇପାରେ। ତ ସବୁ ତ ଆମେ ଡିସ୍କସନ କରିପାରିବାନି, ବୁଦ୍ଧିର ଆବଶ୍ୟକତା ଅଛି। ତେଣୁ ବୁଦ୍ଧି ଇଏ ମଧ୍ୟ ତିନି ଗୁଣରେ ବିଭାଜିତ ହେଇଥାଏ। କେମିତି ନା, ସାତ୍ୱିକ ବ୍ୟକ୍ତି ସେ ଧର୍ମ ଅଧର୍ମ କଣ ଜାଣିଥାଏ, ତାର ବୁଦ୍ଧି ଥାଏ, ଧର୍ମ ଅଧର୍ମର ବୁଦ୍ଧି ଥାଏ। ରାଜସିକ ବ୍ୟକ୍ତି ସେ ଧର୍ମ ଅଧର୍ମରେ ଭ୍ରମିତ ଥାଏ। ତାମସିକ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ବିପରୀତ, ସେ ଭ୍ରମ ତ ଥାଏ, ଜ୍ଞାନ ବି ନଥାଏ, ଭ୍ରମ ବି ତ ଥାଏ। ଭୁଲ ଏବଂ ଠିକ କରିବାର ଜ୍ଞାନ ସାତ୍ୱିକ ବ୍ୟକ୍ତି ପାଖରେ ଥାଏ, କିନ୍ତୁ ରାଜସିକ ବ୍ୟକ୍ତି ସେ ଭୁଲ କରୁଛି କି ଠିକ କରୁଛି ସେ ଜାଣିନଥାଏ। ଆଉ ତାମସିକ ବ୍ୟକ୍ତି ସଦାବେଳେ ଭୁଲ ହିଁ କରିଥାଏ। ଏବଂ ପ୍ରକାଶ ଅର୍ଥାତ୍ ତାର ବୁଦ୍ଧିର ପ୍ରକାଶ ସାତ୍ୱିକ ବ୍ୟକ୍ତି ପାଖରେ ସ୍ପଷ୍ଟ ବୁଦ୍ଧି ଥାଏ, ସ୍ପଷ୍ଟ। ରାଜସିକ ବ୍ୟକ୍ତି ପାଖରେ ଅସ୍ପଷ୍ଟତା, ବୁଦ୍ଧିରେ ଅସ୍ପଷ୍ଟତା, ଏଇଟା ମୋର ବୁଦ୍ଧି ଠିକ ଅଛି କି ଭୁଲ ଅଛି ସେ ବି ନିଜେ ବି ଜାଣିନଥାଏ। ତାମସିକ ବ୍ୟକ୍ତି ସେ ବୁଦ୍ଧିର ପ୍ରୟୋଗ ହିଁ କରେ ନାହିଁ, ବୁଦ୍ଧି ହିଁ ନଥାଏ, ବୁଦ୍ଧିର ଯାହା ବି ଥାଏ ସେଥିରେ ପ୍ରୟୋଗ ହିଁ କରେ ନାହିଁ। ଶ୍ରଦ୍ଧା, ଇଏ ଶ୍ରଦ୍ଧା ମଧ୍ୟ ମନୁଷ୍ୟର ତିନି ଭାଗରେ ବିଭକ୍ତ ହେଇଥାଏ, ରାଜସିକ, ତାମସିକ, ସାତ୍ୱିକ। ସାତ୍ୱିକ ବ୍ୟକ୍ତି ଯେଉଁ ଶ୍ରଦ୍ଧା କରିଥାନ୍ତି, ଯେଉଁ ବିଷୟରେ ଶ୍ରଦ୍ଧା ରଖିଥାନ୍ତି, ପ୍ରଥମରେ ତାହା କଷ୍ଟ ପ୍ରଦାନ କରିଥାଏ, କିନ୍ତୁ ଶେଷରେ ଆନନ୍ଦ ପ୍ରଦାନ କରିଥାଏ, ଅମୃତ ତୁଲ୍ୟ ଆନନ୍ଦ ପ୍ରଦାନ କରିଥାଏ। ରାଜସିକ ବ୍ୟକ୍ତି ଯେଉଁ ଶ୍ରଦ୍ଧା ରଖିଥାନ୍ତି, ପ୍ରଥମେ ଅମୃତ ତୁଲ୍ୟ ହେଲେ ମଧ୍ୟ ଶେଷରେ କଷ୍ଟ ପ୍ରଦାନ କରିଥାଏ। କିନ୍ତୁ ତାମସିକ ବ୍ୟକ୍ତି ଯେଉଁ ଶ୍ରଦ୍ଧା ରଖିଥାନ୍ତି, ସେଇ ଶ୍ରଦ୍ଧା ତାଙ୍କୁ ପ୍ରଥମରୁ ହିଁ କଷ୍ଟ ଦିଏ, ଶେଷରେ ମଧ୍ୟ କଷ୍ଟ ଦିଏ। ସାତ୍ୱିକ ବ୍ୟକ୍ତି ଶ୍ରଦ୍ଧା ରଖିବାର କାରଣ କଣ ନା କର୍ତ୍ତବ୍ୟ ବୁଦ୍ଧି, ଯେ କର୍ତ୍ତବ୍ୟ ସେଇ କାରଣରୁ ସେମାନେ ଶ୍ରଦ୍ଧା ରଖିଥାନ୍ତି, ଅନ୍ୟ କୌଣସି ଆବଶ୍ୟକତାରେ ଶ୍ରଦ୍ଧା ନଥାଏ। ରାଜସିକ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ସେ କୌଣସି ବିଷୟକୁ ଶ୍ରଦ୍ଧା ରଖିଥାନ୍ତି। କିନ୍ତୁ ତାମସିକ ବ୍ୟକ୍ତି ନିଦ୍ରା, ଆଳସ୍ୟ, ମୋହ ଏହାକୁ ପ୍ରାପ୍ତ କରିବା ପାଇଁ କୌଣସି ବିଷୟକୁ ସେମାନେ ଶ୍ରଦ୍ଧା ରଖିଥାନ୍ତି। ତ ସେମାନେ ସାତ୍ୱିକ ବ୍ୟକ୍ତି ଶ୍ରଦ୍ଧାଯୁକ୍ତ ହୋଇ ଆତ୍ମପ୍ରକାଶ କରିଥାନ୍ତି, ଆତ୍ମ ସାକ୍ଷାତକାର ବିଷୟକୁ ସେମାନେ ଜ୍ଞାନ କରି ସେଇ ପ୍ରତି ଶ୍ରଦ୍ଧା କରିଥାନ୍ତି। ରାଜସିକ ବ୍ୟକ୍ତି ସେ ଆତ୍ମ ପ୍ରକାଶ ବା ଆତ୍ମଜ୍ଞାନ ପ୍ରାପ୍ତ କରିବାରେ ଅସ୍ପଷ୍ଟ ଥାଏ, କରିବି ନା କରିବିନି, ଥାଉ ନଥାଉ। କିନ୍ତୁ ତାମସିକ ବ୍ୟକ୍ତି ସିଏ ଆତ୍ମପ୍ରକାଶ ବିଷୟରେ ଶୂନ୍ୟତା ଥାଏ। ଏଇ ପ୍ରକାର ଭାବରେ ଆମର ଶ୍ରଦ୍ଧା ବିଭାଜିତ ହେଇଥାଏ, ଶ୍ରଦ୍ଧା ବିଭାଜିତ ହେଇଥାଏ। ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି କିଛି ଖାଇବାକୁ ଇଚ୍ଛା କରୁଛି, ବାହ୍ୟ ଜିନିଷ ଖାଇବା ତ ସମୟରେ ଆନନ୍ଦ ପ୍ରାପ୍ତ କରୁଛି, କିନ୍ତୁ ପରେ କଣ ହଉଛି? କଷ୍ଟ ପ୍ରାପ୍ତ ହଉଛି। ସେ ହେଲା ରାଜସିକ, ସେ ହେଲା ରାଜସିକ। ଏବଂ ତାମସିକ ଜଣେ ସ୍ମୋକିଂ କରୁଛି, ସିଗାରେଟ ପିଉଛି, ସିଗାରେଟ କଣ ହଉଛି? ପ୍ରଥମେ ତ ଦୁର୍ଗନ୍ଧ, ଖାସ, ଏବଂ ଶେଷରେ ମଧ୍ୟ କଣ ହୁଏ? ଯେଉଁମାନେ ସିଗାରେଟ ସ୍ମୋକିଂ କରିଥାନ୍ତି ବହୁତ ସ୍ମେଲ ହୁଅନ୍ତି, ଦୁର୍ଗନ୍ଧ ହୁଅନ୍ତି। ତ ସିଏ କଷ୍ଟ ହିଁ କଷ୍ଟ, ଆରମ୍ଭରେ କଷ୍ଟ, ଶେଷରେ ବି କଷ୍ଟ ଦେଇଥାଏ। ଇଏ ଭାବିବା ଆମ ପାଇଁ ଭୁଲ ଯେ ମୋ ମନରେ କିଛି ଶ୍ରଦ୍ଧା ନାହିଁ, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ସମସ୍ତଙ୍କ ମନରେ କୌଣସି ନା କୌଣସି ଶ୍ରଦ୍ଧା ଅଛି, କୌଣସି ନା କୌଣସି ଶ୍ରଦ୍ଧା ଅଛି। ଶ୍ରଦ୍ଧା କେମିତି ନା, କିଛି ଜଣ ନାଚ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଶ୍ରଦ୍ଧାରେ ଅଛୁ, ଆମେ ସୁଖୀ, ବହୁତ ସୁଖ, ବହୁତ ବଡ, ଆଜି ମୁଁ ଫୁଲ ଏଣ୍ଟରଟେନମେଣ୍ଟ କଲି। କିଛି ଜଣ ଭୋଜି ଭାତ କରି ଖାଉଛନ୍ତି, ସେମାନେ କହୁଛନ୍ତି ଆଜି ମୁଁ ଫୁଲ ଏଣ୍ଟରଟେନମେଣ୍ଟ କଲି। କିଏ ବହୁତ ବୁଲୁଛି, ସେ କହୁଛି ମୁଁ ଆଜି ଏଣ୍ଟରଟେନମେଣ୍ଟ କଲି। ତ ଶ୍ରଦ୍ଧା ସମସ୍ତଙ୍କ ଭିତରେ ରହିଛି, ସୁଖ ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି, ସୁଖର ବିଭାଗ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କିଏ ଏହାକୁ ଚିନ୍ତା କରନ୍ତି ନାହିଁ ଯେ ମୁଁ ଯାହାକୁ ସୁଖ ବୋଲି କହୁଛି ବାସ୍ତବିକ ଏହା ହିଁ ସୁଖ ନା ଆଉ କିଛି ସୁଖ ଦୁନିଆରେ ରହିଛି। ସେଇ ସୁଖକୁ ପାଇବା ପାଇଁ ବାସ୍ତବିକ ଭାବରେ କିଏ ଚିନ୍ତା କରିନଥାନ୍ତି। ଦୁନିଆରେ ଆଉ କିଛି ସୁଖ ଅଛି ଯେଉଁ ସୁଖ କି ମୁଁ ପ୍ରାପ୍ତ କରୁଥିବା ସୁଖ ବା ମୁଁ ଚାହୁଁଥିବା ସୁଖ ଠାରୁ ବହୁତ ଅଧିକ ଏବଂ ତାହା ଚିର ସୁଖ ମତେ ପ୍ରଦାନ କରିବ, ଏବଂ ସେଇ ସୁଖ ହେଲା ଆଧ୍ୟାତ୍ମିକ ସୁଖ, ଏବଂ ସିଏ ହେଉଛି ସର୍ବୋଚ୍ଚ ଉଚ୍ଚତର ସୁଖ ଅଟେ। ତେଣୁ ସେଇ ସୁଖକୁ ପ୍ରାପ୍ତି କରିବା ଇଚ୍ଛା ଆବଶ୍ୟକ କରିବା ଆବଶ୍ୟକ ଅଟେ। ଏଇ ପ୍ରକାର ଭାବରେ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ତ ସବୁ ଯଦି ତିନି ଗୁଣରେ ପ୍ରଭାବିତ କହୁଛନ୍ତି, କିଛି ଏମିତି ବିଷୟବସ୍ତୁ ଅଛି ଯାହାକି ତିନି ଗୁଣରେ ପ୍ରଭାବିତ ନୁହେଁ? ଭଗବାନ କହୁଛନ୍ତି, ଅର୍ଜୁନ, ଏ ଲୋକ, ସ୍ୱର୍ଗ ଲୋକ, ଦେବତା ଲୋକ, ମହର୍ଷି ଲୋକ, ଏଇ ଭିତରେ ମଧ୍ୟ କିଛି ନାହିଁ ଯାହାକି ତିନି ଗୁଣରେ ପ୍ରଭାବିତ ନାହିଁ। ଅର୍ଥାତ୍ ଭୌତିକ ଜଗତର ବ୍ରହ୍ମ ଲୋକରୁ ନର୍କ ଲୋକ ପର୍ଯ୍ୟନ୍ତ ସବୁ କିଛି ତିନି ଗୁଣ ଦ୍ଵାରା, ମାୟା ଦ୍ଵାରା ଅଟେ।
ଖାଉଛି ଡାଲି, ଭାତ, ଡାଲମା ଖାଉଛି।
ତ ଏଇ ଭିତରୁ ଛୁଟକାରା କେମିତି ପାଇବ ମଣିଷ?
ମାମା।
ଏଇ ଭିତରୁ ମଣିଷ ଛୁଟକାରା କେମିତି ପାଇବ, ବାହାରିବ କେମିତି? ତ ଭଗବାନ କହୁଛନ୍ତି, ଅର୍ଜୁନ, ନିଜ ସ୍ୱଭାବ ଅନୁସାରେ ନିୟତ କର୍ମ କର। ନିଜର ସ୍ୱଭାବ ଅନୁସାରେ ତୁମେ ନିୟତ କର୍ମ କର ଏବଂ ମୋର ପୂଜା କର। ଅର୍ଥାତ୍ ମତେ ଉପାସନା କରି ତୁମେ ତୁମର ନିୟତ କର୍ମ କର। ଅର୍ଜୁନ କହୁଛନ୍ତି, ତେବେ ବ୍ରାହ୍ମଣ ତ ସାତ୍ವಿକ, ମୁଁ ବ୍ରାହ୍ମଣ ହେଲେ ଉଚିତ ହବନି? ଭଗବାନ କହୁଛନ୍ତି, ନା, ତୁମେ କ୍ଷତ୍ରିୟ, କ୍ଷତ୍ରିୟ ସ୍ୱଭାବ ଅନୁସାରେ ତୁମେ କର୍ମ କରିବା ଆବଶ୍ୟକ। ତୁମେ କ୍ଷତ୍ରିୟ ଗୁଣକୁ ଛାଡ଼ିବା ଇଏ କୌଣସି ଆବଶ୍ୟକ ନୁହେଁ। ସେହି ଗୁଣରେ, ସେହି ଜ୍ଞାନରେ ମଧ୍ୟ ତୁମେ ମତେ ଭକ୍ତି କରିପାରିବ। ସେହି ଜ୍ଞାନରେ ମଧ୍ୟ ଭକ୍ତି କରିପାରିବ। ଏହି ପ୍ରକାର ଭାବରେ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କୁ କର୍ମ ଜ୍ଞାନ, ଏ କର୍ମ ଯୋଗ ଏବଂ ଜ୍ଞାନ ଯୋଗ ପ୍ରଦାନ କରିଛନ୍ତି। ମୁଁ କହିଲି ନା, ଏ ଅଧ୍ୟାୟ ହଉଛି ଉପସଂହାର। ଇଏ ସମସ୍ତ ଯୋଗର ସମଷ୍ଟି ଏଥିରେ ରହିଛି, ସମସ୍ତ ଯୋଗର ସାରାଂଶ ଏଠି ରହିଛି। 1 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ହେଲା କର୍ମ ଯୋଗର ସାରାଂଶ, ଏ 13 ନମ୍ବରରୁ 40 ପର୍ଯ୍ୟନ୍ତ ହେଲା ଜ୍ଞାନ ଯୋଗର ସାରାଂଶ। ବର୍ତ୍ତମାନ ଭଗବାନ ଭକ୍ତି ଯୋଗର ସାରାଂଶ ପ୍ରଦାନ କରୁଛନ୍ତି। 41 ନମ୍ବର ଶ୍ଲୋକ, ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ହେ ପରନ୍ତପ ଅର୍ଜୁନ, ପରକୁ ଯିଏ ଦୁଃଖ ଦେଇଥାଏ, ଶତ୍ରୁକୁ ଯିଏ ଦୁଃଖ ଦେଇଥାଏ, ସେ ହଉଛି ଅର୍ଜୁନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ପ୍ରକୃତିର ଗୁଣ ଅନୁସାରେ ଏବଂ ସେମାନଙ୍କ ସ୍ୱଭାବ ଅନୁସାରେ ଉତ୍ପନ୍ନ ହେଇଛନ୍ତି। ସେମାନେ ସ୍ୱଭାବ ଅନୁସାରେ ଉତ୍ପନ୍ନ ଅଟନ୍ତି। ବ୍ରାହ୍ମଣ ସାତ୍ವಿକ ଗୁଣଯୁକ୍ତ, କ୍ଷତ୍ରିୟ ମୁଖ୍ୟତଃ ରାଜସିକ ଗୁଣଯୁକ୍ତ, ବେଳେ ବେଳେ ସାତ୍ವಿକ ବୁଦ୍ଧି ମାନେ ସାତ୍ବିକ ଗୁଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ବୈଶ୍ୟ ରାଜସିକ ଗୁଣଯୁକ୍ତ, ବେଳେ ବେଳେ ତାମସିକ ଗୁଣ ପ୍ରଦର୍ଶନ କରିଥାନ୍ତି। ଶୂଦ୍ର ତାମସିକ ଗୁଣଯୁକ୍ତ, ବେଳେ ବେଳେ ରାଜସିକ ଗୁଣ ବା ଗୌଣ ଭାବରେ ରାଜସିକ ଗୁଣକୁ ପ୍ରଦର୍ଶନ କରିଥାନ୍ତି। ସ୍ୱେ ସ୍ୱେ କର୍ମ କର୍ମଣ୍ୟଭିରତଃ ସଂସିଦ୍ଧି, ନିଜ ନିଜର ଗୁଣ ପାଳନ କରି ବ୍ୟକ୍ତି ମତେ ପ୍ରାପ୍ତ କରିପାରିବ, ସିଦ୍ଧତା ପ୍ରାପ୍ତ କରିପାରିବ।
ନିଜ ନିଜର କର୍ତ୍ତବ୍ୟ କରି। ଆଜି ଯଦି ଆମେ ଦେଖିବା ଭାରତ ବର୍ଷରେ ଯଦି ଫେମସ କିଏ କ୍ରିକେଟ ଖେଳିକିରି ଫେମସ ହେଇଛି ତ କିଏ ହକି ଖେଳି ଫେମସ ହେଇଛି, କିଏ ଗୀତ ଲେଖିକିରି ଫେମସ ହେଇଛି ତ କିଏ ସାହିତ୍ୟ ଲେଖି ଫେମସ ହେଇଛି, କିଏ ବିଜ୍ଞାନରେ ଫେମସ ହେଇଛି ତ କିଏ ବାଲିରେ ଚିତ୍ର ଆଙ୍କି ସେ ଫେମସ ହେଇଛି। ଫେମସ ହବା ଯେ ଜଣେ କ୍ରିକେଟ ଖେଳି ଫେମସ ହେଲା ତେବେ ମୁଁ ମଧ୍ୟ କ୍ରିକେଟ ହିଁ ଖେଳି ଫେମସ ହେବି, ସେୟା ନୁହେଁ। ନିଜର କର୍ମ ଗୁଣ ଅନୁସାରେ ଆମେ ସିଦ୍ଧତା ପ୍ରାପ୍ତ କରିପାରିବା। ପରମେଶ୍ୱର ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ଅଦ୍ୱିତୀୟ ବନେଇଛନ୍ତି ଏବଂ ସମସ୍ତେ ପରମେଶ୍ୱରଙ୍କୁ ପ୍ରାପ୍ତ କରିପାରିବେ। ଅର୍ଜୁନ, ସମସ୍ତେ ପରମେଶ୍ୱରଙ୍କୁ ପ୍ରାପ୍ତ କରିପାରିବେ। ତ ଅର୍ଜୁନ କହୁଛନ୍ତି ଏ ବିଷୟରେ ମତେ ଆହୁରି ବିସ୍ତୃତ କୁହନ୍ତୁ। ତ ଭଗବାନ କହୁଛନ୍ତି ନିଜର କର୍ମ ଏବଂ ତାହାର ଫଳ ଦ୍ୱାରା ଭଗବାନଙ୍କର ଆରାଧନା ଉପାସନା କରି ଆମେ ଆମର ସିଦ୍ଧତାକୁ ପ୍ରାପ୍ତ କରିପାରିବା। ଆମେ ଆମର ସିଦ୍ଧତାକୁ ପ୍ରାପ୍ତ କରିପାରିବା। ଏଠି ଶ୍ରେୟାନ ଧର୍ମ ବିଗୁଣ ପର ଧର୍ମ ସ୍ୱନୁଷ୍ଠିତତା। ଏଠି ଦେଖନ୍ତୁ, ଜଣେ କହୁଛି ହାତୀକୁ, ମାଙ୍କଡକୁ, ସାପକୁ, ମାଛକୁ ଆଣି କହୁଛି ଏ ଗଛ ଉପରେ କିଏ ଚଢି ପାରିବ ଆଗ ଦେଖିବା। ବାସ୍ତବରେ ଯାହାର ଗଛ ଉପରେ ଚଢିବାର ସ୍ୱଭାବ, ମାଙ୍କଡ ସିଏ ହିଁ ଆଗରେ ଚଢିବ। ହାତୀ ଗଛ ଉପରେ ଚଢି ପାରିବ ନା ମାଛ ଗଛ ଉପରେ ଚଢି ପାରିବ? କାହିଁ କହିଲେ ଦେଖିବା, ପାଣିରେ କିଏ ପହଁରି ପାରିବ? ମାଙ୍କଡ ପାଣିରେ ପହଁରି ପାରିବ? ତା ମାନେ କଣ ମାଛର ଗୁଣ ରହିଲା, ମାଙ୍କଡର ଗୁଣ ନାହିଁ? ନାହିଁ। ଯିଏ ଯାହାର କ୍ଷେତ୍ରରେ ଦିବ୍ୟତା ବା ସିଦ୍ଧତା ପ୍ରାପ୍ତ କରିପାରିବ। ଅର୍ଜୁନ, ସ୍ୱଭାବ ଅନୁସାରେ ନିୟତ କର୍ମ କରିବା ହିଁ ଉଚିତ ଅଟେ। କାହିଁକି ତାହା ତ୍ରୁଟିଯୁକ୍ତ ହେଲେ ମଧ୍ୟ, ତାହା ତ୍ରୁଟିଯୁକ୍ତ ହେଲେ ମଧ୍ୟ ଅନ୍ୟ ସମସ୍ତ କର୍ମ ଠାରୁ ଉଚ୍ଚତର ଏବଂ ଉନ୍ନତ ଅଟେ। ଆପଣମାନେ ମଝିରେ ମଝିରେ 3-4 ଥର ମୁଁ ଏ ପ୍ରଶ୍ନକୁ ଫେସ୍ କରିଥିଲି, ମୁଁ ଆପଣଙ୍କୁ 18 ଅଧ୍ୟାୟରେ କହିବି କହିଥିଲି। ତ ସେମାନଙ୍କ ପାଇଁ ଏହା ଉଚିତ ଅଟେ ଯେ ସେମାନେ କହୁଥିଲେ କର୍ମରେ ଯୋଉ ଭୁଲ ହଉଛି, ଆମେ ଯୋଉ କରୁଛେ ବାରମ୍ବାର ପ୍ରତିନିତ୍ୟ ଭୁଲ କରୁଛେ, କରିବା ଭିତରେ କିଛି ଭୁଲ ହେଇଯାଉଛି, ସେଥିରେ ମଧ୍ୟ କଣ ପାପ ଲାଗେ କି? ଏଇଠି ଭଗବାନ କହୁଛନ୍ତି ନିଜର କର୍ତ୍ତବ୍ୟ ସ୍ୱଭାବ ଅନୁସାରେ କର୍ମ କଲେ ସେଥିରେ ଥିବା ଭୁଲକୁ ମୁଁ ନଷ୍ଟ କରିଦେଇଥାଏ। ଏମିତି କୌଣସି ପ୍ରକାର କର୍ମ ନାହିଁ ଯେଥିରେ କି ଭୁଲ ହବ ନାହିଁ। ଅର୍ଜୁନ, ଏହି କୌଣସି ପ୍ରକାର କର୍ମ ନାହିଁ ଯାହାକି ପାପଯୁକ୍ତ ନୁହେଁ। ସମସ୍ତ କର୍ମ ପାପଯୁକ୍ତ ଅଟେ। ଯେମିତି ଅଗ୍ନିକୁ ଧୂଆଁ ଘୋଡ଼ାଇ ରଖିଥାଏ, ସମସ୍ତ କର୍ମକୁ ପାପ ବା ଭୁଲ କିଛି କିଛି ଘୋଡ଼ାଇ ରଖିଥାଏ। କେଉଁଠି ବେଶୀ ଧୂଆଁ ଥାଏ ତ କେଉଁଠି କମ ଧୂଆଁ ଥାଏ, କିନ୍ତୁ ଘୋଡ଼ାଇ ରଖିଥାଏ। କିନ୍ତୁ ମୁଁ ସେଇ ଯୋଉ ଦୋଷକୁ ନଷ୍ଟ କରିଦେଇଥାଏ। ତେଣୁ ଅର୍ଜୁନ, ତୁମେ ବ୍ରାହ୍ମଣ ହବାର ଆବଶ୍ୟକତା ନାହିଁ। ତୁମେ ତୁମର କ୍ଷତ୍ରିୟ କର୍ମ କର ଏବଂ ସେହି କର୍ମରେ ଯାହା ବି ଭୁଲ ହୁଏ ମୁଁ ତାକୁ ନଷ୍ଟ କରିଦେବି। ଭଗବାନ ସମସ୍ତଙ୍କୁ ଅଦ୍ୱିତୀୟ ବନେଇଛନ୍ତି ଏବଂ ସମସ୍ତଙ୍କ ପାଖରେ କିଛି ନା କିଛି ବିଶିଷ୍ଟତା ରହିଛି। ଜଣେ ଅନ୍ୟ ଜଣର ବିଶିଷ୍ଟତାକୁ ସ୍ୱୀକାର କରିବା ଏବଂ ତାକୁ ଗ୍ରହଣ କରିବା, ତାହା ଦ୍ୱାରା ଆତ୍ମପ୍ରକାଶ ହେଇଥାଏ। ନିଜର ସ୍ୱଭାବକୁ ଜାଣି ଆମେ ସେଇ ନିୟତ କର୍ମ କରିବା, ଇଏ ପ୍ରକୃତରେ ଉଚିତ ଅଟେ। ଇଏ ପ୍ରକୃତରେ ଉଚିତ ଅଟେ। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ଅର୍ଜୁନ, ନିଷ୍କାମ କର୍ମଯୋଗ ଇଏ ମଣିଷକୁ କଣ କରିଥାଏ? ବ୍ରହ୍ମ ପ୍ରାପ୍ତି କରେଇଥାଏ, ବ୍ରହ୍ମ ସ୍ତରରେ ନେଇ ପହଞ୍ଚିଥାଏ। ଏବଂ ବ୍ରହ୍ମ ସ୍ତରରେ ଯେତେବେଳେ ସିଏ ଭକ୍ତି ଆରମ୍ଭ କରିଥାଏ, ତା ଭିତରେ ଶୁଦ୍ଧ ଭକ୍ତି ଜାଗ୍ରତ ହେଇଥାଏ ଏବଂ ଶୁଦ୍ଧ ଭକ୍ତି ମଣିଷକୁ ଭଗବାନ କୃଷ୍ଣଙ୍କର ଶରଣାଗତ କରାଇଥାଏ ଏବଂ ଶରଣାଗତ ସିଏ କୃଷ୍ଣଙ୍କୁ ପ୍ରାପ୍ତ କରିଥାଏ। ଶରଣାଗତ ସିଏ କୃଷ୍ଣଙ୍କୁ ପ୍ରାପ୍ତ କରିଥାଏ। ବ୍ରହ୍ମ ଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ। ତାପରେ ଭଗବାନ କହୁଛନ୍ତି ଭକ୍ତ୍ୟା ମାମ ବିଜାନାତି। ହେ ଅର୍ଜୁନ, କେବଳ ମୋର ଭକ୍ତି, କେବଳ ଭକ୍ତି ଦ୍ୱାରା ହିଁ ମୁଁ ପ୍ରାପ୍ତ ହୁଏ, କେବଳ ଭକ୍ତି ଦ୍ୱାରା ହିଁ ମୁଁ ପ୍ରାପ୍ତ ହୁଏ। ଯେତେବେଳେ ମନୁଷ୍ୟ ପୂର୍ଣ୍ଣ ରୂପରେ ମୋ ପାଖରେ ଶରଣାଗତ ହେଇଥାଏ, ମୋର ଭାବନାର ଅମୃତରେ ଅମୃତମୟ ହୋଇଯାଇଥାଏ, ସେତେବେଳେ ସିଏ ବୈକୁଣ୍ଠ ଜଗତରେ ପ୍ରବେଶ କରିପାରିବ। ସେତେବେଳେ ସିଏ ବୈକୁଣ୍ଠ ଜଗତରେ ପ୍ରବେଶ କରିପାରିବ। ତ ଅର୍ଜୁନ ଯେତେବେଳେ ଏ କଥାକୁ ଶୁଣିଛନ୍ତି, ଆହୁରି ଯାଇ ଜିଜ୍ଞାସା ଜାଣିବାରେ କହୁଛନ୍ତି କି ପ୍ରଭୁ ଆହୁରି ଟିକେ ବିସ୍ତୃତ ଭାବରେ କହୁନାହାନ୍ତି ଭକ୍ତି ବିଷୟରେ, ମୁଁ ଆପଣଙ୍କର କେମିତି ପ୍ରାପ୍ତ କରିବି? ତ ଭଗବାନ କଣ କରିଛନ୍ତି? ତ ଭକ୍ତିମୟ କର୍ମ କେଉଁ ପ୍ରକାର ଭାବରେ କରିହେବ 56 57 ଶ୍ଲୋକରେ, ଏବଂ ଭକ୍ତିମୟ କର୍ମ କରିବାରେ ଲାଭ ଏବଂ ନ କରିବା ଦ୍ୱାରା କଣ ହାନି ହୁଏ ସିଏ 58 59 60 ଶ୍ଲୋକରେ କହିଛନ୍ତି। 61 62 ଶ୍ଲୋକରେ ପରମାତ୍ମା ଦ୍ୱାରା ମାର୍ଗଦର୍ଶନ, ପରମାତ୍ମା ମନୁଷ୍ୟକୁ କେଉଁ ମାର୍ଗଦର୍ଶନ କରିଥାଏ ତାହାର ବର୍ଣ୍ଣନା ଅଛନ୍ତି। ଏହି ପ୍ରକାର ଭାବରେ ଅର୍ଜୁନ, ମୁଁ ଶେଷରେ ତୁମକୁ ଏତିକି କହୁଛି ଏବଂ ମୁଁ ଯାହା କହୁଛି ତାକୁ ଭଲ ଭାବରେ ମନେ ରଖ ଏବଂ ତୁମର ଯାହା ଇଚ୍ଛା ତାହା କର, ତୁମର ଯାହା ଇଚ୍ଛା ତାହା କର। ଏଠି ଅଛି ସର୍ବକର୍ମ ସର୍ବଦା ଭଗବାନଙ୍କର କର୍ମ କରି ଶରଣାଗତ ହେବା। ମୁଁ ଯାହା କହିଲି ନା, ଭଗବାନଙ୍କ ପ୍ରତି ଭକ୍ତି କରିବାର କେମିତି କେଉଁ ପ୍ରକାର କରାଯାଏ, ଇଏ ହେଲା 56 57। ଏବଂ କରିବା ଦ୍ୱାରା ଲାଭ କଣ ହୁଏ? ସଦାବେଳେ ଭଗବାନଙ୍କ ନିକଟରେ ମନୋନିବେଶ କରି ସକଳ ଦୁଃଖ କଷ୍ଟରୁ ଆମେ ପାର ହେଇପାରିବା। ଅହଙ୍କାର ବଶତଃ ଯଦି ଆମେ ଭଗବାନଙ୍କର ଶାସ୍ତ୍ରୀୟ ବେଦକୁ ଯଦି ନ ମାନିବା, ତେବେ ବିନାଶ ହିଁ ବିନାଶ ହେବ। ତେଣୁ ଈଶ୍ୱର ସର୍ବଭୂତାନାଂ, ପରମାତ୍ମା ସମସ୍ତଙ୍କ ହୃଦୟରେ ରହି ସେ କଣ କରିଥାନ୍ତି ନା ମନୁଷ୍ୟକୁ ଉତ୍ତମ ମାର୍ଗ ପ୍ରଦର୍ଶନ କରିଥାନ୍ତି। ଅର୍ଜୁନ, ଏହି ବିଷୟ ତୁମେ ଜାଣିଲା ପରେ ତୁମେ ମୋର ଶରଣ ନିଅ ସର୍ବଭାବେନ ଭାରତ, ତତ୍ର ସାତ ଅପରାଂ ଶାନ୍ତି, ସେହି ତତ୍ପ୍ରସାଦାତ, ସେଇ ପ୍ରସାଦରୁ ମୋର ଶରଣ ନେବା ବା ମୋର ଭକ୍ତି କରିବାର ଯେଉଁ ପ୍ରସାଦ ପ୍ରାପ୍ତ ହେବ, ତାହା ଦ୍ୱାରା ତୁମେ ଶାନ୍ତି ପ୍ରାପ୍ତ କରିପାରିବ ଏବଂ ଶାଶ୍ୱତ ମୋର ଶାଶ୍ୱତ ପଦକୁ ବା ଶାଶ୍ୱତ ଧାମକୁ ତୁମେ ପ୍ରାପ୍ତ କରିପାରିବ। ଅର୍ଜୁନ, ଏହି ବିଷୟକୁ ଗଭୀର ଭାବରେ ଅନୁଧ୍ୟାନ କର ଏବଂ ତାହାପରେ ତୁମ ଇଚ୍ଛାରେ କର୍ମ କର, ତୁମର ଯାହା ଇଚ୍ଛା ତାହା କର। ଅର୍ଜୁନ ଯେତେବେଳେ ଏଇ କଥା ଶୁଣିଛନ୍ତି, ସେ ନିଶ୍ଚିତ ରୂପେ କଣ କରିବାକୁ ଇଚ୍ଛା କରିଥିବେ?
ନିଜର କର୍ତ୍ତବ୍ୟ କରିବାକୁ ଇଚ୍ଛା କରିଥିବେ।
କର୍ତ୍ତବ୍ୟ କର୍ତ୍ତବ୍ୟ କରିବା। ଆଉ କିଏ କହିପାରିବେ ଅର୍ଜୁନ କଣ ଇଚ୍ଛା କରିଥିବେ ଏହା ଯେତେବେଳେ ଶୁଣିଛନ୍ତି?
ହରେ କୃଷ୍ଣ ପ୍ରଭୁ, ସେ ଅର୍ଜୁନ ଯୁଦ୍ଧ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିବେ।
ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଥିବେ। ଆଉ କଣ?
ହରେ କୃଷ୍ଣ ପ୍ରଭୁଜୀ, ଧର୍ମ ପାଇଁ ଲଢିବା ପାଇଁ ଚେଷ୍ଟା କରିଛନ୍ତି।
ଧର୍ମ ପାଇଁ ଲଢିବା ପାଇଁ ଚେଷ୍ଟା କରିଥିବେ। ବହୁତ ବଢିଆ। ଆହୁରି କଣ ଅଛି? ମୁଁ ଯୋଉ ଉତ୍ତରଟା ଶୁଣିବାକୁ ଚାହୁଁଛି। ହଁ,
ହରେ କୃଷ୍ଣ ପ୍ରଭୁ, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶରଣରେ ଯିବା ପାଇଁ ଚାହିଁଥିବେ ପ୍ରଭୁ।
ଭଗବାନଙ୍କର ଶରଣରେ ଯିବା ପାଇଁ। ଆଉ ଟିକେ ସ୍ପଷ୍ଟ, ପାଖାପାଖି ଆସିଗଲେ। ହଁ,
ବିନା ଯୋଉ କର୍ମ ଫଳରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି।
ବିନା
ନା ବିନା ଫଳାଫଳ ରଖିକି ଯୁଦ୍ଧ କରିବା ପାଇଁ।
ଆଚ୍ଛା, ବିନା ଫଳାଫଳରେ ଯୁଦ୍ଧ କରିବାକୁ, ନିଷ୍କାମ କର୍ମ କରିବା ପାଇଁ। ଆଚ୍ଛା, ଆଉ?
ଭଗବାନଙ୍କ ଇଚ୍ଛାରେ କାମ କରି
ହରେ କୃଷ୍ଣ, କିଏ କହୁଛନ୍ତି?
ନିଜର କର୍ମ କରିକିରି ତାର ଫଳଟା ଭଗବାନଙ୍କୁ ଅର୍ପଣ କରିବେ।
ଆଚ୍ଛା, ନିଷ୍କାମ। ଆଉ ଜଣେ କିଏ କହୁଥିଲେ?
ଭଗବାନଙ୍କ ଇଚ୍ଛା ଅନୁସାରେ କର୍ମ କରି ଭଗବାନଙ୍କୁ ସନ୍ତୁଷ୍ଟ କରେ।
ବହୁତ ବଢିଆ, ବହୁତ ବଢିଆ। ପ୍ରକୃତରେ ଇଏ ହଉଛି ସର୍ବୋତ୍କୃଷ୍ଟ ଉତ୍ତର। ଭଗବାନ ଆଦେଶକୁ ପାଳନ କରିବା ପାଇଁ ପ୍ରସ୍ତୁତ ରହିଗଲେ ଭଗବାନଙ୍କ ଇଚ୍ଛାରେ। ଇଏ ହଉଛି ପ୍ରକୃତ ଶରଣାଗତ। ଯାହା ଭଗବାନ କହିଛନ୍ତି ତାକୁ ମୁଁ କରିବି। ଇଏ ହଉଛି ପ୍ରକୃତ ଶରଣାଗତ। ଏବଂ ଅର୍ଜୁନ ସେହି ଶରଣାଗତିକୁ ରକ୍ଷା କଲେ। ହେ କୃଷ୍ଣ, ଆପଣ ଯାହା କହୁଛନ୍ତି, ଆକୁ ମାର ମାରିଲି, ତାକୁ ମାର ମାରିଲି, ନାଇଁ ଏ କଷ୍ଟ ସମ୍ଭାଳିବାକୁ ପଡିବ ସମ୍ଭାଳିଲି, ଉଠିବାକୁ ପଡିବ ଉଠିଲି, ବସିବାକୁ ପଡିବ ବସିଲି, ଶୋଇବାକୁ ପଡିବ ଶୋଇଲି, ଯୁଦ୍ଧ କରିବାକୁ ପଡିବ ଯୁଦ୍ଧ କଲି, ସଂସାର ତ୍ୟାଗ କରିବାକୁ ପଡ଼ିଲେ ସଂସାର ତ୍ୟାଗ କରିଲି। ହେ ଅର୍ଜୁନ, ଅତ୍ୟନ୍ତ ଗୁପ୍ତ ଜ୍ଞାନ ମୁଁ ପୁନର୍ବାର ତୁମକୁ କହୁଛି, ସର୍ବଦା ମୋର ସ୍ମରଣ କର, ମୋର ଭକ୍ତି କର, ମୋର ଉପାସନା କର ଏବଂ ମତେ ପ୍ରଣାମ କର। ୟାକୁ ଗୀତାର ମଧ୍ୟମରେ ନବମ ଅଧ୍ୟାୟର 34 ନମ୍ବର ମାନେ ମଧ୍ୟରେ ଶେଷ ଶ୍ଲୋକରେ ଏହାକୁ କହିଥିଲେ, ପୁଣି ଏଇଠି କହୁଛନ୍ତି ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ତୁମର ଯେତିକି ଧର୍ମ ଅଛି, ତୁମର ଯେତେ ପ୍ରକାର ଉପାୟ ଅଛି, କର୍ମ ଅଛି, କର୍ତ୍ତବ୍ୟ ଅଛି, ଏ ସବୁକୁ ଯଦି ତୁମେ ତ୍ୟାଗ କରିଦଉଛ କେବଳ ମୋ ପାଇଁ, ମୋର ଶରଣାଗତି ପାଇଁ, ତେବେ ତୁମେ ସବୁ ପାପରୁ ମଧ୍ୟ ମୋକ୍ଷ ହେଇଯିବ। କର୍ତ୍ତବ୍ୟ ତ୍ୟାଗ କରିବା ଇଏ ପାପ, କିନ୍ତୁ ଯଦି ତୁମେ ମୋ ପାଇଁ ଯଦି କର୍ତ୍ତବ୍ୟ ତ୍ୟାଗ କରିଦଉଛ, ତେବେ ସେଥିରେ ତୁମକୁ ପାପ ସ୍ପର୍ଶ କରିପାରିବ ନାହିଁ। କାହିଁକି ନା ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଥିରେ ତିଳେ ବି ଚିନ୍ତା କର ନାହିଁ ଅର୍ଜୁନ, ଏଥିରେ ତିଳେ ବି ଚିନ୍ତା କର ନାହିଁ, ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିଦେବି, ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିଦେବି। ଏଇ ପ୍ରକାର ଭଗବାନ କଣ କରିଛନ୍ତି ନା ତାଙ୍କର କହିବାର ଯୋ ଅର୍ଜୁନଙ୍କୁ ଉପଦେଶ ଦେବାର ସେ ବିଷୟକୁ ଏଇଠି ସମାପ୍ତ କରିଛନ୍ତି। ଆରମ୍ଭ କରିଥିଲେ କେଉଁଠି କହିପାରିବା? ଭଗବାନ କହିବାର ପ୍ରକୃତ ଆରମ୍ଭ, ଉପଦେଶ ଦେବା ଆରମ୍ଭ କେଉଁଠି କରିଥିଲେ?
ବିଷାଦ ଯୋଗରେ ଯେତେବେଳେ ଅର୍ଜୁନ ଅସ୍ତ୍ର ଛାଡି ଦେଇଥିଲେ ଏବଂ ଭଗବାନଙ୍କର ପରମ ଭଗବାନଙ୍କ ଶରଣାଗତି ହେଇଥିଲେ, କାର୍ପଣ୍ୟ ଦୋଷରେ କରି ନିଜର ନିଜକୁ
ହଁ ହଁ ସେଟା ସପ୍ତମ। ପ୍ରକୃତରେ ଅର୍ଜୁନଙ୍କୁ ଭଗବାନ 11 ନମ୍ବର ଏକାଦଶ ଶ୍ଲୋକରୁ କହିବା ଆରମ୍ଭ କରିଛନ୍ତି। ସେ ଶ୍ଲୋକ ହେଲା ଅଶୋଚ୍ୟା ନନ୍ୱଶୋଚସ୍ତଂ, ଯାହା ତୁମେ ଭାବିବାର ନାହିଁ ସେଇ ବିଷୟକୁ ତୁମେ ଅର୍ଜୁନ ଭାବୁଛ, କିନ୍ତୁ କେଉଁ ବିଷୟକୁ ତୁମେ ଭାବିବା ଉଚିତ ଅର୍ଜୁନ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହାକୁ ତୁମେ ଚିନ୍ତା କର। ତୁମେ ଯାହାକୁ ଚିନ୍ତା କରିବା କଥା ନାହିଁ ତାକୁ ଛାଡି ଯାହାକୁ ଚିନ୍ତା କରିବା କଥା ତୁମେ ତାହା କର। ଇଏ ହଉଛି ସାହିତ୍ୟିକ। ସେଥିପାଇଁ ତ ଇଏ ଗୀତା, ଗୀତର ଗୁଚ୍ଛ ଆରମ୍ଭ ଏବଂ ଶେଷ ସମାନ ପଦରେ ରହିଛି। ଏବଂ ଭଗବାନ ଏହି ପ୍ରକାର କହି ତାପରେ ଅର୍ଜୁନଙ୍କୁ ଏହା କହୁଛନ୍ତି ଯେ ଯିଏ ଏହି ଜ୍ଞାନ ଅନ୍ୟମାନଙ୍କୁ ପ୍ରଦାନ କରିଥାନ୍ତି, ସେମାନେ ମୋର ମାନେ ଉଚ୍ଚ ଭକ୍ତି କରିଥାନ୍ତି, ସେମାନେ ମୋ ପାଖକୁ ଆସିଥାନ୍ତି, ସେମାନେ ମୋର ଅଧିକ ପ୍ରିୟ। ଯେଉଁମାନେ ଏହି ଜ୍ଞାନକୁ ଅଧ୍ୟୟନ କରିଥାନ୍ତି, ସେମାନେ ଜ୍ଞାନ ଯଜ୍ଞ ଦ୍ୱାରା ମତେ ଉପାସନା କରିଥାନ୍ତି, ମତେ ସନ୍ତୁଷ୍ଟ କରିଥାନ୍ତି। ଯେଉଁମାନେ ଶ୍ରଦ୍ଧାଯୁକ୍ତ ଏବଂ ଦ୍ୱେଷ ରହିତ ହୋଇ ଏହି ଜ୍ଞାନକୁ ଶ୍ରବଣ କରନ୍ତି, ଶ୍ରଦ୍ଧାଯୁକ୍ତ ଏବଂ ଦ୍ୱେଷ ରହିତ, ସେମାନେ ପାପରୁ ମୁକ୍ତ ହୋଇଥାନ୍ତି, ସେମାନେ ପବିତ୍ର ଲୋକକୁ ମଧ୍ୟ ପ୍ରାପ୍ତ କରିଥାନ୍ତି।
ଅଂଶୁ, ଏ ଅଂଶୁ।
ଅର୍ଜୁନ କହୁଛନ୍ତି, ନଷ୍ଟମୋହ ସ୍ମୃତି ଲବ୍ଧ୍ୱା ତ୍ୱତ୍ପ୍ରସାଦାନ୍ ମୟାଚ୍ୟୁତ। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ନଷ୍ଟ ମୋହ, ମୋର ଭ୍ରମ ଦୂର ହେଇଗଲା, ନଷ୍ଟ ହେଇଗଲା। ସ୍ମୃତି ଲବ୍ଧ୍ୱା, ଏବଂ ମୋର ସ୍ମୃତି ପାଏ, ମୁଁ ସ୍ମୃତି ଜ୍ଞାନ ପାଇଗଲି, ମୁଁ ସ୍ମୃତି ପାଇଗଲି, ଅର୍ଥାତ୍ ମୋର ଜ୍ଞାନ ଉଦୟ ହେଇଗଲା। ସ୍ଥିତୋସ୍ମି ଗତ ସନ୍ଦେହ, ମୁଁ ଦ୍ୱନ୍ଦ୍ୱରୁ, ଯୋଉ ମୋର ଦ୍ୱନ୍ଦ୍ୱ ଥିଲା ଯୁଦ୍ଧ କରିବି ନାହିଁ ନା କରିବି, ସେ ଦ୍ୱନ୍ଦ୍ୱରୁ ମଧ୍ୟ ମୁକ୍ତ ହେଇଗଲି। କରିଷ୍ୟେ ବଚନଂ ତବ, ହେ ଭଗବାନ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ କର୍ମ କରିବାକୁ ମୁଁ ପ୍ରସ୍ତୁତ ଅଛି। କହିନାହାନ୍ତି ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି, କହିନାହାନ୍ତି ମୁଁ ରାଜା ହେବାକୁ ପ୍ରସ୍ତୁତ ଅଛି, କହିନାହାନ୍ତି ଯେ ମୁଁ ତ୍ୟାଗ କରିଦେବାକୁ କି ସନ୍ନ୍ୟାସୀ ହେବାକୁ ପ୍ରସ୍ତୁତ ଅଛି। ହେ ଭଗବାନ, ମୁଁ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ କର୍ମ କରିବାକୁ ପ୍ରସ୍ତୁତ ଅଛି। ମୁଁ ଇଏ ହେଉଛି ସର୍ବୋଚ୍ଚ ଶରଣାଗତ। ଯଦି ଆମେ ଭଗବାନଙ୍କର ଯଦି ସର୍ବୋଚ୍ଚ ଶରଣାଗତ, ତେବେ ଦୁଇ ହାତକୁ ଖୋଲା କରି ଟେକି ଦେଇ ପ୍ରଭୁ ଯାହା କହିବାର ଅଛି କହିଦିଅନ୍ତୁ, ମୁଁ ସେୟା କରିବି, ତୁମର ଯାହା ଇଚ୍ଛା ମୁଁ ତାକୁ ଗ୍ରହଣ କରୁଛି। ଇଏ ହେଉଛି ସର୍ବୋଚ୍ଚ ଶରଣାଗତ। ଏବଂ ଏହି ବାର୍ତ୍ତା କାହା କାହା ଭିତରେ ହଉଛି? ହରେ କୃଷ୍ଣ।
ଅର୍ଜୁନ ଏବଂ ଶ୍ରୀକୃଷ୍ଣ ମଧ୍ୟରେ।
ହଁ, ଏପଟେ ଟିଭିରେ କିଏ ଦେଖୁଛନ୍ତି?
ଧୃତରାଷ୍ଟ୍ର, ସଞ୍ଜୟ,
ସଞ୍ଜୟ।
ହଁ, ସଞ୍ଜୟ ଦେଖୁଛନ୍ତି, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି।
ଧୃତରାଷ୍ଟ୍ର।
ଯେତେବେଳେ ଏହି ପ୍ରକାର ସ୍ଥିତି ଆସିଗଲା, ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇ ଦୁଇ ହାତକୁ ଟେକି ଦେଇ କହିଛନ୍ତି, ପ୍ରଭୁ ଆପଣ ଯାହା କହିବେ, ଯାହା ନିର୍ଦ୍ଦେଶ ଦେବେ, ମୁଁ ତାହାକୁ ପାଳନ କରିବି। ଏହି ଦୃଶ୍ୟକୁ ଦେଖି ସଞ୍ଜୟ ଅତି ଆନନ୍ଦ, ଅତି ଆନନ୍ଦରେ ସିଏ ନାଚୁଛନ୍ତି, କହୁଛନ୍ତି, ହେ ରାଜନ, ଅଦ୍ଭୁତ ବାର୍ତ୍ତାଳାପ, ଅଦ୍ଭୁତ ଜ୍ଞାନ, ଧନ୍ୟ ଧନ୍ୟ ମହର୍ଷି ବେଦ ବ୍ୟାସ, ଯାହାଙ୍କର ଆଶୀର୍ବାଦରୁ ମୁଁ ଏହି ଦୃଶ୍ୟ ଦେଖିବାର, ଏହି ଦୃଶ୍ୟକୁ ଜାଣିବାର ଶକ୍ତି ପ୍ରାପ୍ତ କଲି। ଆନନ୍ଦରେ ମୋର ହୃଦୟ ବିଭୋର ହେଇଯାଉଛି, ମୋର ଆଶ୍ଚର୍ଯ୍ୟର ସୀମା ରହୁନାହିଁ। ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସୁନ୍ଦର ଜ୍ଞାନକୁ ମୁଁ ବ୍ୟାସଦେବଙ୍କର ଆଶୀର୍ବାଦରୁ ପ୍ରାପ୍ତ କଲି, ତେଣୁ ମୁଁ ଆଶ୍ଚର୍ଯ୍ୟ ଭିତରେ ରହିପାରୁନାହିଁ। ମୁଁ ଆନନ୍ଦରେ ମୋର ଶରୀର ଶିହରିତ ହେଉଛି, ଆନନ୍ଦରେ ମୋର ଅଶ୍ରୁ ନିର୍ଗଳିତ ହେଉଛି। ହେ ରାଜନ, ବହୁତ ସୁନ୍ଦର କଥାବାର୍ତ୍ତା, ଆନନ୍ଦର କଥାବାର୍ତ୍ତା। ହେ ରାଜନ, ଆପଣ ତ ପ୍ରଶ୍ନ କରିଥିଲେ, କଣ ପ୍ରଶ୍ନ କରିଥିଲେ ଧୃତରାଷ୍ଟ୍ର? ଧୃତରାଷ୍ଟ୍ର, ହଁ
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ।
ହଁ, ମୋର ଏବଂ ପାଣ୍ଡୁର ପୁତ୍ର ମାନେ ଯୋଉ ରହିଛନ୍ତି, ସେମାନେ କଣ କରୁଥିଲେ? ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କଣ ଚାଲୁଥିଲା? ତ ତାଙ୍କର ମନ ଭିତରେ ଚାଲୁଥିଲା ଯେ ମୋର ଦୁର୍ଯ୍ୟୋଧନ ଜିତିଲା କି ନାହିଁ, ଯୁଦ୍ଧ ବନ୍ଦ ହେଇଗଲା କି ନାହିଁ, ଦୁର୍ଯ୍ୟୋଧନ ଡିକ୍ଲେୟାର ହେଲା କି ନାହିଁ ଯେ ରାଜା ଅନକଣ୍ଟେଷ୍ଟେଡ ହେଲା କି ନାହିଁ? ଏବଂ ସଞ୍ଜୟ ତାର ଉତ୍ତର ଦେଇ ଦେଇଛନ୍ତି, ହେ ରାଜନ, ଯତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ ମତିର୍ମମ। ହେ ରାଜନ, ଯେଉଁଠାରେ ସମସ୍ତ ଯୋଗର ସମସ୍ତ ଉପାୟର ଅଧୀଶ୍ୱର ଶ୍ରୀକୃଷ୍ଣ ରହିଛନ୍ତି ଏବଂ ଯେଉଁଠାରେ ଧନୁର୍ଧର ଅର୍ଜୁନ ରହିଛନ୍ତି, ସେଠାରେ ଐଶ୍ୱର୍ଯ୍ୟ, ବିଜୟ, ସମୃଦ୍ଧି, ଧର୍ମ ନିଶ୍ଚିତ ରୂପେ ବିରାଜିତ ହେଇଥାଏ ଏବଂ ସେଠାରେ ହିଁ ବିଜୟର ବାର୍ତ୍ତା ରହିଥାଏ। ତେଣୁ ତୁମେ ରାଜନ, ଏ ତ କହିନାହାନ୍ତି, ମୁଁ କହିଦଉଛି, ହେ ରାଜନ, ଯେଉଁ ଆଶା ରଖି ମାନେ ବସିଛନ୍ତି ଯେ ମୁଁ ଦୁର୍ଯ୍ୟୋଧନ ଜିତିଯିବ, ଆପଣ ଯେଉଁ ଧର୍ମକ୍ଷେତ୍ରର ପ୍ରଭାବରେ ଯୁଧିଷ୍ଠିର ଯୁଦ୍ଧ ଛାଡି ପଳେଇଯିବେ ଏବଂ ଦୁର୍ଯ୍ୟୋଧନ ଅନଡିକ୍ଲେୟାର୍ଡ ମାନେ ଡିକ୍ଲେୟାର୍ଡ ମାନେ ଅନକଣ୍ଟେଷ୍ଟେଡ ଡିକ୍ଲେୟାର୍ଡ ରାଜା ହେଇଯିବେ ବୋଲି ଯେଉଁ ଚିନ୍ତା ରଖିଛନ୍ତି, ତାକୁ ଭୁଲି ଯାଆନ୍ତୁ। ବିଜୟ ଅର୍ଜୁନର ସୁନିଶ୍ଚିତ ଅଟେ। ଏବଂ ଏହି ପ୍ରକାର ଉତ୍ତର ସଞ୍ଜୟ କଣ କରିଛନ୍ତି, ଧୃତରାଷ୍ଟ୍ରଙ୍କ ପାଖରେ ରଖିଛନ୍ତି। ଏହି ସହିତ ଏଇ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଆପଣମାନଙ୍କର ଯାହା କିଛି ପ୍ରଶ୍ନ ଅଛି ଆମେ ନବା। ଆଜି ଶେଷ ଦିବସ, ଗୀତା ଶୁଣିଲା ପରେ ତ ନିୟମ ହିସାବରେ ତାହାର ଯୋଉ ମାହାତ୍ମ୍ୟ ଅଛି ସେ ମାହାତ୍ମ୍ୟକୁ ଆମେ ଜାଣିବା ଆବଶ୍ୟକ। ତ ମାହାତ୍ମ୍ୟ ବର୍ତ୍ତମାନ କରିବା।
ହରେ କୃଷ୍ଣ।
ହରେ କୃଷ୍ଣ।
ମାହାତ୍ମ୍ୟ କରିଦେବା, ତାପରେ ପ୍ରଶ୍ନ ଯଦି ଟାଇମ ଅଛି।
ହଁ, ମାହାତ୍ମ୍ୟ ବର୍ତ୍ତମାନ କରିବା। ହରେ କୃଷ୍ଣ। ସ୍ମିତା ମାତାଜୀ ନାହାନ୍ତି କି? ଠିକ ଅଛି। ବିକ୍ରମ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ। ସ୍ମିତା ଅଛନ୍ତି ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଟିକେ 5 ମିନିଟ ଲାଗିବ ପ୍ରଭୁଜୀ। ହରେ କୃଷ୍ଣ। ଆପଣ କରିଥାନ୍ତେ, ମୁଁ 5 ମିନିଟ ଜଏନ କରୁଛି।
ହରେ କୃଷ୍ଣ। ହରେ କୃଷ୍ଣ। ବିକ୍ରମ ପ୍ରଭୁ, ଠିକ ଅଛି ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ଆଶୁତୋଷ ପ୍ରଭୁ ଅଛନ୍ତି କି?
ଆଜ୍ଞା।
ହ୍ୟାଣ୍ଡ ରେଜ କରନ୍ତୁ। ନା, ବିକ୍ରମ ପ୍ରଭୁ କହିଲେ କି? ହଁ, ବିକ୍ରମ ପ୍ରଭୁ, ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। ତ ଜଣେ ପଢନ୍ତୁ, ଜଣେ ଅର୍ଥ ପଢନ୍ତୁ। ବିକ୍ରମ ପ୍ରଭୁ, ବଂଶଧର ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବିକ୍ରମ ପ୍ରଭୁ, ଆପଣ ଅର୍ଥ ପଢିବେ।
ଆଜ୍ଞା।
ବଂଶଧର ପ୍ରଭୁଜୀ ଶ୍ଲୋକ ପଢନ୍ତୁ। ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ। ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରା ବର୍ଣ୍ଣିତ ଶ୍ରୀମଦ୍ ଭଗବତ ଗୀତା କି ମହିମା। ଗୀତା ଶାସ୍ତ୍ର ଇଦं ପୁଣ୍ୟं ପଠେत् ପ୍ରୟତ୍ନମାत् ବିଷ୍ଣୁପାଦम् ଅବାପ୍ୟତେ ଭୟଶୋକାଦିବର୍ଜିତଃ।
ହରେ କୃଷ୍ଣ। ଭଗବତ ଗୀତା ହେଉଛି ଈଶ୍ୱରୀୟ ସାହିତ୍ୟ। ଯିଏ ଏହାକୁ ଯତ୍ନର ସହ ପଢେ ଏବଂ ଅନୁସରଣ କରେ, ସେ ସମସ୍ତ ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇ ଭଗବାନ କୃଷ୍ଣଙ୍କ ଆଶ୍ରୟ ପାଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବତ ଗୀତା ଇଏ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ସାହିତ୍ୟ। ଆକୁ ଯତ୍ନର ସହିତ ପଢିବାର ଆବଶ୍ୟକ। ପଢିବା ପାଇଁ କେବଳ ପଢିବା ନୁହେଁ, ଆକୁ ଯତ୍ନର ସହିତ ଆକୁ ନିଜକୁ ଗ୍ରହଣ କରିବାର ଉଦ୍ଦେଶ୍ୟ ରଖି ଯଦି ଆମେ ଏହାକୁ ପଢିବା, ଅନୁସରଣ କରିବା, ତ ଏଥିରେ ଆମେ ଭୟ ଚିନ୍ତାରୁ ମୁକ୍ତ ପାଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା ଧ୍ୟାନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ହରେ କୃଷ୍ଣ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଏବଂ ଗମ୍ଭୀରତାର ସହିତ ପଢନ୍ତି, ତେବେ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କର ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରକୃତରେ ୟା ଯେ ଭଗବତ ଗୀତାକୁ ଯେ ଆନ୍ତରିକତାର ସହିତ ଅର୍ଥାତ୍ ଜୀବନରେ ଆଣିବା ପାଇଁ।
ଯଦି ଭଗବତ ଗୀତାକୁ ପଢନ୍ତି, ତେବେ ସିଏ କୃତ ମାନେ କେତେ ଜନ୍ମର ପାପ ମଧ୍ୟ ତାହାର ଧୋଇ ହେଇଥାଏ। ଇଏ ସମ୍ପୂର୍ଣ୍ଣ କଥା। ହରେ କୃଷ୍ଣ। ତାପରେ
ମଳିନମୋଚनं ପୁଷ୍ୟାं ଜଳସ୍ନାନି ଦିନେ ଦିନେ ସକୃଦିତାମୃତସ୍ନାନି ସଂସାରମଲାନାଶନମ୍। ହରେ କୃଷ୍ଣ।
ହରେ କୃଷ୍ଣ। ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ହରେ କୃଷ୍ଣ।
ଆମେ ତ ବାହ୍ୟ ସ୍ନାନ ତ ଆମେ ଜଳ ସ୍ନାନ କରି ବାହ୍ୟ ସ୍ନାନ କରୁଛେ, କିନ୍ତୁ ଭିତରକୁ ଯଦି ଶୁଦ୍ଧି କରିବାର ଅଛି, ତେବେ ସିଏ ହେଉଛି ଭଗବତ ଗୀତା, ଯାହାକି ଆମର ଅନ୍ତରର ମଳିନତାକୁ ଦୂର କରିଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟ ଶାସ୍ତ୍ର ବିସ୍ତରେହ ୟା ସ୍ୱୟଂ ପଦ୍ମନାଭାୟ ମୁଖ ପଦ୍ମାନି ନିଃସୃତା।
ହରେ କୃଷ୍ଣ। ଭଗବତ ଗୀତା ସ୍ୱୟଂ ଭଗବାନଙ୍କ ମୁଖରୁ ଆସିଥିବାରୁ ଅନ୍ୟ କୌଣସି ବୈଦିକ ସାହିତ୍ୟ ପଢିବାର ଆବଶ୍ୟକତା ନାହିଁ। କେବଳ ଭଗବତ ଗୀତା ଶୁଣିବା ଏବଂ ଧ୍ୟାନ ସହିତ ପଢିବା ଉଚିତ। ଭଗବତ ଗୀତା କେବଳ ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ଗ୍ରନ୍ଥର ମୂଳ ଅଟେ ଏବଂ ପରମ ପୁରୁଷ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ। ହରେ କୃଷ୍ଣ।
ପ୍ରଭୁପାଦଙ୍କର ଏ ବିଷୟକୁ ମଧ୍ୟ ମୁଁ ମଝିରେ କହିଥିଲି। ପ୍ରଭୁପାଦ କହିଛନ୍ତି, ଯଦି ଭଗବତ ଗୀତାରେ ଭଗବାନ ଯାହା କହିଛନ୍ତି ଆମେ ଯଦି କେବଳ ସେତିକି ହିଁ ଯଦି ଗ୍ରହଣ କରିଦେବା, ମନୁଷ୍ୟ ଆଧ୍ୟାତ୍ମିକ ଜଗତକୁ ପ୍ରାପ୍ତ କରିନେବ। ଭଗବତ ଗୀତାରେ ଯେତିକି କହିଛନ୍ତି। ତେଣୁ ଆଦରର ସହିତ ଭଗବତ ଗୀତାକୁ ଜୀବନରେ ଆଣିବା, ଇଏ ହେଉଛି ପବିତ୍ରତମ ଗ୍ରହଣ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ପଢିବି କି ପ୍ରଭୁଜୀ?
ହରେ କୃଷ୍ଣ। ଆଜ୍ଞା ଆଜ୍ଞା, ପଢନ୍ତୁ ମତେ। ହରେ କୃଷ୍ଣ।
ଗୀତାମୃତಂ ସର୍ବସ୍ୱಂ ବିଷ୍ଣୁବକ୍ତ୍ରାଦିନିଃସୃତಂ ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହରେ କୃଷ୍ଣ।
ହରେ କୃଷ୍ଣ। ଯିଏ ଗଙ୍ଗାର ଜଳ ପିଅନ୍ତି ସେ ମୁକ୍ତି ପାଆନ୍ତି। ତେବେ ଭଗବତ ଗୀତା ରୂପୀ ଗଙ୍ଗୋଦକ ପିଉଥିବା ବ୍ୟକ୍ତିଙ୍କ ବିଷୟରେ କଣ କୁହାଯାଇପାରେ? ଭଗବତ ଗୀତା ମହାଭାରତର ଅମୃତ ଏବଂ ଏହାକୁ ଭଗବାନ କୃଷ୍ଣ, ଯିଏକି ଆଦି ବିଷ୍ଣୁ, ନିଜେ ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଗଙ୍ଗୋଦକ, ଗଙ୍ଗା ଜଳ ଜଣେ ଯଦି ପାନ କରିଥାଏ ସେ ଶୁଦ୍ଧି ହେଇଥାଏ, ଇଏ ଆମର ମାନ୍ୟତା ଅଟେ। ଯଦି ଗଙ୍ଗା ଜଳକୁ ପାନ କରି ଜଣେ ଶୁଦ୍ଧି ହେଉଛି, ସେହି ଗଙ୍ଗୋଦକ ଯାହାର ପାଦ ପ୍ରକ୍ଷାଳନ କରିଥାନ୍ତି ତାଙ୍କର ମୁଖ ନିଃସୃତ ବାଣୀ ଆମକୁ କେଉଁ ପ୍ରକାର ଶୁଦ୍ଧି କରିପାରିବ ତାହା ଆମେ ଚିନ୍ତା କରିବା ଆବଶ୍ୟକ। ହରେ କୃଷ୍ଣ।
ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃତಂ ମହତ୍। ହରେ କୃଷ୍ଣ।
ହରେ କୃଷ୍ଣ। ଏହି ଗୀତୋପନିଷଦ ଭଗବତ ଗୀତା, ଯାହା ସମସ୍ତ ଉପନିଷଦର ମୂଳ ଅଟେ, ସେ ଏକ ଗାଈ ପରି ଏବଂ ଗୋପାଳ ବାଳକ ଭାବରେ ଜଣାଶୁଣା ଭଗବାନ କୃଷ୍ଣ ଏହି ଗାଈକୁ ଦୋହନ କରୁଛନ୍ତି। ଅର୍ଜୁନ ବାଛୁରୀ ସଦୃଶ୍ୟ ଏବଂ ସମସ୍ତ ଜ୍ଞାନୀ ତଥା ଶୁଦ୍ଧ ଭକ୍ତମାନେ ଭଗବତ ଗୀତାର ଅମୃତ କ୍ଷୀର ପିଉଛନ୍ତି। ହରେ କୃଷ୍ଣ।
ଇଏ ହେଉଛି ଗୀତ ଉପନିଷଦ। ଇଏ ଉପନିଷଦ ବା ବେଦର ସାରାଂଶ ଗୀତ ଆକାରରେ ଅଛି, ତେଣୁ ଏହାକୁ ଗୀତ ଉପନିଷଦ କୁହାଯାଏ। ଇଏ ସମସ୍ତ ଉପନିଷଦର ମୂଳ ଅଟେ, ସମସ୍ତ ବେଦର ସାରାଂଶ ଅଟେ। ମୁଁ ଆଗରୁ କହିଥିଲି ମଧ୍ୟ ପ୍ରଥମ ଦିନ ଯେ ଯଦି ସମସ୍ତ ବେଦ ଯଦି ଅରଣ୍ୟ ନବା, ତେବେ ସମସ୍ତ ଉପନିଷଦ ଶାସ୍ତ୍ର ହେଲା ସେହି ଅରଣ୍ୟରେ ପ୍ରସ୍ଫୁଟିତ ହେଉଥିବା ସୁଗନ୍ଧିତ ପୁଷ୍ପ ଅଟେ। ଯଦି ସମସ୍ତ ଉପନିଷଦ ଏବଂ ଶାସ୍ତ୍ର ଯଦି ପ୍ରସ୍ଫୁଟିତ ପୁଷ୍ପ ଅଟେ, ତେବେ ଭଗବତ ଗୀତା ହେଉଛି ଅତି ସୁନ୍ଦର ରୂପରେ ଏହି ପୁଷ୍ପର ଗୁଚ୍ଛର ମାଳା ଅଟେ, ଇଏ ପୁଷ୍ପର ହାର ଅଟେ, ପୁଷ୍ପର ମାଳା ଅଟେ। ତେଣୁ ଭଗବତ ଗୀତା ଇଏ ନିର୍ଦ୍ଦେଶନା କରୁଛି ଯେ ଅରଣ୍ୟର ସୁନ୍ଦରତାକୁ, ଅରଣ୍ୟର ସାରାଂଶତାକୁ, ଅରଣ୍ୟର ଶ୍ରେଷ୍ଠତାକୁ। ତେଣୁ କେବଳ ଯେ ଭଗବତ ଗୀତାକୁ ଯିଏ ଗ୍ରହଣ କରିଛି, ସେ ସବୁ କିଛିର ଶ୍ରେଷ୍ଠତାକୁ ଗ୍ରହଣ କରିଛି। ସମସ୍ତ ବେଦ ଉପନିଷଦକୁ ଯଦି ଗୋଟିଏ ଗାଈ ହିସାବରେ ନିଆଯାଏ, ତେବେ ଭଗବାନ କୃଷ୍ଣ ଗୋପାଳକ ହିସାବରେ ସେ ଗାଈକୁ ଦୋହନ କରୁଛନ୍ତି। ବାଛୁରୀ ଅର୍ଜୁନ କିଛି ପରିମାଣରେ ଦୁଗ୍ଧ ପ୍ରାପ୍ତ କରିଥିଲା ବେଳେ ବାକି ସମସ୍ତ ଦୁଗ୍ଧ, ଆପଣମାନେ ଦେଖିଥିବେ ଗାଈର ଗୋଟିଏ ନିୟମ ହେଲା, ଅଳ୍ପ କିଛି ଦୁଗ୍ଧ ସେ ତାର ସନ୍ତାନକୁ ଦେଇ ସମସ୍ତ ରସକୁ ସିଏ ଅନ୍ୟମାନଙ୍କୁ ଜୀବମାନଙ୍କୁ ପ୍ରଦାନ କରିଥାଏ। ଏବଂ ସେଇ ପ୍ରକାରେ ଗୋପାଳ ନନ୍ଦନ କୃଷ୍ଣ ଯୋଉ ଦୁଗ୍ଧ ମାନେ କ୍ଷୀର ଦୋହୁଛନ୍ତି, ତାହା ଆମମାନଙ୍କୁ ସମସ୍ତଙ୍କୁ ଭଗବତ ଗୀତା ରୂପରେ ପାନ କରାଉଛନ୍ତି।
ପରେ କଲ୍ କରୁଛି।
ହରେ କୃଷ୍ଣ।
एकशास्त्रं देवकी पुत्रगीतम् एकदेवो देवकी पुत्र एव एको मन्त्रस्तस्य नामानि यानि कर्माप्यकं तस्य देवस्य सेवा। ହରେ କୃଷ୍ଣ।
ହରେ କୃଷ୍ଣ। ଆଜିର ଯୁଗରେ ଲୋକମାନେ ଗୋଟିଏ ଶାସ୍ତ୍ର, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ବୃତ୍ତି ପାଇଁ ବହୁତ ଆଗ୍ରହୀ ଅଟନ୍ତି। ତେଣୁ ସମଗ୍ର ବିଶ୍ୱ ପାଇଁ କେବଳ ଗୋଟିଏ ଶାସ୍ତ୍ର ଭଗବତ ଗୀତା ରହିବା ଉଚିତ। ସମଗ୍ର ବିଶ୍ୱ ପାଇଁ ଗୋଟିଏ ଭଗବାନ ଦେବକୀଙ୍କ ପୁତ୍ର ଶ୍ରୀକୃଷ୍ଣ ହେବା ଉଚିତ। ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ। କେବଳ ଗୋଟିଏ କାମ ପରମ ପୁରୁଷଙ୍କ ସେବା ହେବା ଉଚିତ। ହରେ କୃଷ୍ଣ।
ଆଜିର ଯୁଗରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଘେର ରହୁଛନ୍ତି। ସମସ୍ୟା ଭିତରେ ଘେର ଭିତରେ ରହି ସେମାନେ କଣ କହୁଛନ୍ତି, ନାଇଁ ନାଇଁ ମତେ ଆଧ୍ୟାତ୍ମିକ କରିବାକୁ ସମୟ ହଉନି। ବାସ୍ତବିକରେ ଏଇ କଥା ଶୁଣିଲେ ଏଇପରି ଲାଗେ, ନାଇଁ ନାଇଁ ମୋର ଦେହ ଖରାପ ଅଛି, ମୁଁ ଡାକ୍ତର ପାଖକୁ ଯାଇପାରିବି ନାହିଁ। ଇଏ ଅନୁଚିତ ଅଟେ। ସମସ୍ୟା ଭିତରେ ତ ରହିଛେ ବୋଲି, ଦୁଃଖରେ ରହିଛେ ବୋଲି, ଦୁଃଖରୁ ତ ମୁକ୍ତି ପାଇବାର ଉପାୟ ଚିନ୍ତା କରିବା ନିମନ୍ତେ ତ ଭଗବାନ ଏଇ ଭଗବତ ଗୀତା ବା ପ୍ରେମର ପତ୍ରକୁ ଆମକୁ ଦେଇଛନ୍ତି। ତେଣୁ ଯଦି ଆମେ କିଛି ବି ନ କରିପାରୁଛେ, ତେବେ କେବଳ ଭଗବାନଙ୍କର ଏହି ପ୍ରେମ ପତ୍ରକୁ ସ୍ୱୀକାର କରିବା ଆବଶ୍ୟକ ଏବଂ ଭଗବାନଙ୍କର ସେଇ ପବିତ୍ର ମହାମନ୍ତ୍ରକୁ ସଦାବେଳେ କୀର୍ତ୍ତନ କରିବା, ଜପ କରିବା ଆବଶ୍ୟକ। ଭଗବାନଙ୍କର ସେହି ପଦ୍ମପାଦକୁ ସ୍ମରଣ କରିବା ଆବଶ୍ୟକ। ଏହାଦ୍ୱାରା ମଧ୍ୟ ମନୁଷ୍ୟ ଭଗବତ ଜଗତକୁ ପ୍ରାପ୍ତ କରିପାରିବ। ଏହି ପ୍ରକାର ଭାବରେ ଭଗବତ ଗୀତାର ଯୋଉ ମାହାତ୍ମ୍ୟ, ଇଏ କହିବି ମୁଁ ତ କିଛି ଅଂଶ ଅଟେ। ବିସ୍ତୃତ ମାହାତ୍ମ୍ୟ ପ୍ରତି ଅଧ୍ୟାୟରେ ମାହାତ୍ମ୍ୟ ଅଛି। ଭଗବତ ଗୀତାର ପ୍ରତି ଅଧ୍ୟାୟରେ ମାହାତ୍ମ୍ୟ ଅଛି। 18ଟି ଅଧ୍ୟାୟର 18ଟି ମାହାତ୍ମ୍ୟ ଅଛି। ମୁଁ ତ ମଝିରେ ବୋଧହୁଏ 2-3ଟି ମାହାତ୍ମ୍ୟ କହିଛି ବୋଧେ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ। ତ ରେକର୍ଡିଂରେ ଆପଣମାନେ ଦେଖିପାରିବେ, ପୁରୁଣା ରେକର୍ଡିଂରେ। ତ ମାହାତ୍ମ୍ୟ ପ୍ରତି ଅଧ୍ୟାୟରେ ମଧ୍ୟ ଅଛି। ତ ମାହାତ୍ମ୍ୟ ଜାଣିବା, ତ ଯାହା ଆମେ ଜାଣିଛେ ତା ପ୍ରତି ପ୍ରାଧାନ୍ୟତା ବୃଦ୍ଧି କରିବା। ଭଗବତ ଗୀତା ଗୋଟିଏ ଏହି ପ୍ରକାର ପୁସ୍ତକ କୁହନ୍ତୁ, ସାହିତ୍ୟ କୁହନ୍ତୁ, ଇତିହାସ କୁହନ୍ତୁ, କିନ୍ତୁ ସିଏ ଶୁଣିବା ଲୋକଙ୍କୁ ମଧ୍ୟ ଆନନ୍ଦ ଦେଇଥାଏ, ହର୍ଷାନ୍ୱିତ କରିଦେଇଥାଏ ସଞ୍ଜୟଙ୍କୁ। ଅତି ସୁନ୍ଦର ଭାବରେ ଆନନ୍ଦରେ ଅଶ୍ରୁ ନିର୍ଗଳିତ ହେଉଥାଏ, ରୋମାଞ୍ଚିତ ହେଉଥାଏ। ତ ସେହି ପ୍ରକାର ଆନନ୍ଦ ଯିଏ ମାନେ ଶୁଣିକିରି ପ୍ରାପ୍ତ କରୁଛନ୍ତି, ବାସ୍ତବିକ ଭାବରେ ଯିଏ ଏହାକୁ ପାଠ କରିବେ, ଏହାର ବ୍ୟାଖ୍ୟାକୁ ଶୁଣିବେ, ସେମାନଙ୍କ ପାଖରେ କଣ ପ୍ରାପ୍ତି ହେବ, ଇଏ ମାନେ ଶବ୍ଦବିହୀନ ଅଟେ। ତେଣୁ ଭଗବତ ଗୀତାକୁ ନିଶ୍ଚିତ ରୂପେ ଜୀବନରେ କିଛି କିଛି ପରିମାଣରେ ଆଣିବା ପାଇଁ ଚେଷ୍ଟା କରିବା। ଇଏ ସମୁଦ୍ରରେ ସେତୁ ହେଉଛି ଭଗବତ ଗୀତା। ସମୁଦ୍ରରେ ସେତୁ ତିଆରି କରିଦେଇଥାଏ, ଦୁଃଖର ସମୁଦ୍ରରେ ସେତୁ ତିଆରି କରିଦେଇଥାଏ। ଜୟ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଏହି 18 ଦିନର ଭଗବତ ଗୀତା ଆମେ ଶ୍ରବଣ କଲେ। ବାସ୍ତବରେ ଇଏ ତ ସବୁ ଶ୍ଲୋକ କଭର ହେଇନି। ମୁଁ ଚେଷ୍ଟା କରିଥିଲି ଯେ ସବୁ ଶ୍ଲୋକର ଜିଷ୍ଟକୁ ନେଇକିରି ମାନେ ଆଗକୁ ବଢିବା ପାଇଁ। 70-80 ଭାଗ ଶ୍ଲୋକର ଜିଷ୍ଟକୁ ଏ ଭିତରେ କଭର କରାହେଇଛି, ଯାହାକି ବାସ୍ତବିକରେ ମାନେ ମନୁଷ୍ୟର ଗୋଟିଏ ଉପାଦେୟତା, ମନୁଷ୍ୟକୁ ସ୍ପର୍ଶକାତରତା ହେବ, ମନୁଷ୍ୟକୁ ସ୍ପର୍ଶ କରିପାରିବ, ତା ଜୀବନରେ ଉପଯୋଗୀ ହେଇପାରିବ। ସେଇ ସମସ୍ତ ବିଷୟକୁ ଏଠାରେ ଦୃଢ଼ୀଭୂତ ଭାବରେ ମାଲ୍ୟା ଭଳି ସଜାଯାଇଛି। ଆଶା ଆପଣମାନଙ୍କୁ ସବୁ ଏ ବିଷୟ ଭଲ ଲାଗିଥିବ। 18 ଦିନ ଭିତରେ ଆମେ କିଛି ନହେଲେ ମଧ୍ୟ ପ୍ରାୟତଃ 25 ଘଣ୍ଟା ତ ଯୋଡ଼ି ହେଇଥିବା ନିଶ୍ଚିତ ରୂପେ। ତ କାହାର କିଛି ଯଦି ପ୍ରଶ୍ନ ଅଛି ନେଇଯିବା। ଆଜିର ବିଷୟ ବସ୍ତୁ ଉପରେ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ମହାରାଜ, ସଞ୍ଜୟ ଶୁଣିକିରି ଧୃତରାଷ୍ଟ୍ରଙ୍କୁ କହୁଥିଲେ, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ ଥିଲା, ତଥାପି ଧୃତରାଷ୍ଟ୍ରଙ୍କ ମନରେ ସେ ଗୀତାର ପ୍ରଭାବ ଆସିପାରିଲା ନାହିଁ। ମାନେ ଏଭଳି ମାନେ ଏମିତି ଡାଇରେକ୍ଟ ଭଗବାନଙ୍କ ସହ କନେକ୍ଟ ହେଲେ ମଧ୍ୟ ଭକ୍ତ ସେ ଜିନିଷଟା କରିପାରେ ନାହିଁ।
ହଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଶରଣାଗତ ନ ହେଇଛନ୍ତି ତାର ପ୍ରଭାବକୁ ଆପଣ ଜାଣିପାରିବେନି ପ୍ରଭୁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଶରଣାଗତ ନ ହେଇଛନ୍ତି, ମୁଁ କହିଲି ନା, ଦ୍ରୌପଦୀଙ୍କର ଅନ୍ୟ ନାମ ହଉଛି କୃଷ୍ଣ। କୃଷ୍ଣଙ୍କର ଅନନ୍ୟ ଭକ୍ତ ବୋଲି ତାଙ୍କୁ କୃଷ୍ଣା କୁହାଯାଏ। କୃଷ୍ଣା ଯେତେବେଳେ ବିପଦରେ ପଡ଼ିଛନ୍ତି, କୁହାଯାଏ ଯେ ମାନେ କୃଷ୍ଣ ଖାଇ ବସିଛନ୍ତି, ରୁକ୍ମିଣୀ ଖାଇବାକୁ ଦଉଛନ୍ତି, ଗୋଟିଏ ଆଖିରୁ ଝର ଝର ହେଇ ଲୁହ ବହୁଛି। ପ୍ରଭୁ କଣ ହେଲା? ନା ଦେଖ ମୋର ଭକ୍ତ କେତେ କଷ୍ଟରେ ରହିଛି, ତେବେ ବି ମୋର ଶରଣାଗତ ହେଇନାହିଁ। ଏବଂ ଯେତେବେଳେ ଦ୍ରୌପଦୀ ଦୁଇ ହାତ ଟେକି ଭଗବାନଙ୍କ ଠାରେ ଶରଣାଗତ ହେଇଛନ୍ତି, ତତ୍କ୍ଷଣାତ୍ ଭଗବାନ ଆସି ଉପସ୍ଥିତ ହେଇଛନ୍ତି। ତ ଇଏ କୃଷ୍ଣ ଓ କୃଷ୍ଣଙ୍କର ସମ୍ପର୍କରେ ଏଇ କଥା, ଯିଏକି ପ୍ରକୃତ ବାସ୍ତବିକ ଭାବରେ ପ୍ରତି ମାନେ ସମୟରେ ପ୍ରତି ଦିନ ଯିଏ ସ୍ମରଣରେ ଥାଏ, ତାହା ପାଇଁ ମଧ୍ୟ ଏ ପ୍ରକାର ଦୁର୍ଲଭ ଆସିଯାଏ ବେଳେ ବେଳେ। ତେଣୁ ସମ୍ପୂର୍ଣ୍ଣ ଶରଣାଗତ ହେବାର ଇଏ ବାରମ୍ବାର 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 ଅଭ୍ୟାସ ହିଁ ଆମକୁ ମାନେ ଦୁଃଖର ସମୁଦ୍ରରେ ସେତୁ କରିପାରିବ। ଇଏ ବାରମ୍ବାର ଅଭ୍ୟାସ ଆବଶ୍ୟକ। ଦୁର୍ଯ୍ୟୋଧନ ଆଗରେ ତ ମାନେ ଭଗବାନ ନିଜର ରୂପ ବି ଦେଖେଇଲେ, ସେଥିରେ ବି ସେ ଜାଣିପାରିଲା ନାହିଁ। ବୁଝିଲେ? ସମସ୍ତେ ଜାଣିପାରିବେ ନାହିଁ। ସିଏ ହଉଛି ଭକ୍ତର ବିଶେଷତା ଯେ ସେ ଭଗବାନଙ୍କୁ ଜାଣିପାରେ। ଯିଏ ଭଗବାନଙ୍କର ଜ୍ଞାନ ଏବଂ ବିଜ୍ଞାନକୁ ଜାଣିଛି, ସିଏ ହିଁ ଭଗବାନଙ୍କୁ ଜାଣିବ ନା। ଆମେ ସପ୍ତମ ଅଧ୍ୟାୟରେ ପଢିଲେ ନା, ପ୍ରଭୁପାଦ କହିଲେ, ହେଲେ ଆରେ ମୁଁ ଭଗବାନଙ୍କୁ ତୁମମାନଙ୍କ ଆଗରେ ଦେଖେଇଦେବି, କିନ୍ତୁ ଆପଣ ଚିହ୍ନି ପାରିବେ କି ପ୍ରଥମେ କୁହନ୍ତୁ? ଆମେ ଗାଡି ଚଲଉଛେ, କିନ୍ତୁ ଗାଡି ଖରାପ ହେଲେ ଜାଣିପାରୁଛେ କି ନାଇଁ? ଜାଣିପାରୁନି, କାହିଁକିନା ସେଇ ଜ୍ଞାନ ଆମର ନାହିଁ। କିନ୍ତୁ ଆମଠୁ ମାନେ କିଛି ନ ଜାଣିଥିବା, ପାଠ ନ ପଢିଥିବା ଗୋଟିଏ ଛୋଟ ମେକାନିକ ସେ କଣ କରେ? ଫଟଫଟା ଗାଡିକୁ ସାଙ୍ଗେ ସାଙ୍ଗେ ଠିକ କରିଦିଏ, କାହିଁକିନା ସେ ଜ୍ଞାନ ତା ପାଖରେ ଅଛି। ସେ ଯାହା ପାଖରେ ଜ୍ଞାନ ଥାଏ ସେ ଜାଣିପାରେ। ଆମେ ଜିହ୍ୱାକୁ ଦେଖିଲେ କିଛି ଜାଣିପାରିବା ନାହିଁ, କିନ୍ତୁ ଡାକ୍ତର ଜିହ୍ୱାକୁ ଦେଖି ସାଙ୍ଗେ ସାଙ୍ଗେ ଆମ ରୋଗକୁ ଜାଣିଦିଅନ୍ତି, କାହିଁକିନା ସେ ଜ୍ଞାନ ଅଛି। ଯାହା ପାଖରେ ଭଗବତ ଜ୍ଞାନ ନାହିଁ ସେ ଭଗବାନଙ୍କୁ ଜାଣିବ କେମିତି? ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ, ଆମେ ଭଗବାନଙ୍କୁ ଦେଖିଲେ କାହିଁ ଚିହ୍ନି ପାରିବାନି? ଭଗବାନ ଯଦି ସେଇ କୃଷ୍ଣ ଅବତାରରେ ଆମକୁ ଦର୍ଶନ ଦିଅନ୍ତି, ସେଇ ରାମ ଅବତାରରେ ଦର୍ଶନ ଦିଅନ୍ତି, ସେ ଦଶ ଅବତାରର ଗୋଟେ ରୂପ ତ ଆମର ସାକାର ଭକ୍ତିର ଅଛି ନା, ସେଇ ରୂପରେ ଦେଖିଲେ ତ ଆମେ ଚିହ୍ନି ପାରିବା।
ଦେଖନ୍ତୁ ପ୍ରଭୁ ଯଦି ଏବେ ଭଗବାନ କୃଷ୍ଣ ମୁରଲୀ ଧରି ଯଦି ଆପଣଙ୍କ ଆଗରେ ଛିଡା ହେଇଯିବେ, ପ୍ରଥମେ ଆପଣ ତାକୁ ସ୍ପର୍ଶ କରି ଦେଖିବେ ଯେ ଇଏ ମୁରଲୀଟା ଠିକ ଅଛି ନା କିଏ ଭେଷ ପଡିକିରି ରହିଛି।
ନାଇଁ ପ୍ରଭୁ, ମୋ ମନରେ ଟିକେ ଆସୁନି।
ହଁ, ନାଇଁ, ଆପଣଙ୍କର ତ ଜ୍ଞାନ ଜାଣି ସାରିଛନ୍ତି, ଆପଣ ବାରମ୍ବାର ଭଗବତ ଗୀତା କ୍ଲାସ କରି ଆପଣ ଜାଣି ସାରିଛନ୍ତି। ଜଣେ ନ ଜାଣିଥିବା ବ୍ୟକ୍ତି ସେ କଣ କରିବ? ଜ୍ଞାନ ନଥିବା ବ୍ୟକ୍ତି ତ ସେ ନିଶ୍ଚିତ ରୂପେ ସେ କହିବ ନା ଏଇଟା କଣ ମୂର୍ତ୍ତି ହେଇଥିବ, ନହେଲେ ଯେମିତି କି ରୋଡରେ ସବୁ ଛିଡା ହେଇନାହାନ୍ତି ନା ସବୁ ଡ୍ରେସ ପଡିକିରି ସେମିତି ହେଇଥିବ। କାହିଁକି ନା ତା ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆସିଯିବ, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିଯିବ। ଭଗବାନ ଆପଣଙ୍କୁ ଯଦି ଏବେ ସାହାଯ୍ୟ ବି କରିଦେବେ, ଆପଣ ଯଦି କୌଣସି ବିପଦରେ ପଡିଥିବେ, ତେବେ ବି ଆପଣ କହିବେ କି ଏଇଟା ଭଗବାନ ସାହାଯ୍ୟ କରିଦେଲେ।
ନିଶ୍ଚୟ।
ବାସ୍, ସିଏ ହଉଛି ପ୍ରକୃତ ଜ୍ଞାନ। ଯଦି ଆପଣ କରିପାରିବେ ତେବେ ଭଗବତ ଜ୍ଞାନ ଆପଣଙ୍କ ପାଖରେ ଉଦୟ ହଉଛି। ଯଦି କରିପାରୁନାହାନ୍ତି ତେବେ ଭଗବାନଙ୍କର ଜ୍ଞାନ ହିଁ ଆପଣଙ୍କ ପାଖରେ ଉଦୟ ହେଇପାରୁନି। ହରେ କୃଷ୍ଣ।
ପ୍ରଭୁଜୀ, ମୋର ଶେଷ ପ୍ରଶ୍ନ, ଏଇ ଯୋଉ 700 ଶ୍ଲୋକରେ ମୁଁ ଗୋଟାଏ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଥିଲି ଯେ ଭଗବାନ ଭିନ୍ନ ଭିନ୍ନ ଶ୍ଲୋକରେ ମନୁଷ୍ୟ ପଦ କୋଉଟା ମଝିରେ ମନୁଷ୍ୟ ନାମ ସହସ୍ର ମନୁଷ୍ୟ କହିଛନ୍ତି, କୋଉଠି ନରାନାମ କହିଛନ୍ତି, କୋଉଠି ପୁରୁଷ କହିଛନ୍ତି। ମାନେ ଏଇ ଗୋଟାଏ ଏ ତିନୋଟି ଯାକର କଣ ଅର୍ଥ ସମାନ?
ପୁରୁଷ କୋଉଠି କହିଛନ୍ତି ପ୍ରଭୁଜୀ?
ପୁରୁଷୋତ୍ତମ ଯୋଗରେ।
ପୁରୁଷୋତ୍ତମରେ ପୁରୁଷ କାହାକୁ କହିଛନ୍ତି? ମନୁଷ୍ୟକୁ?
ନାଇଁ, ପୁରୁଷ ମାନଙ୍କ ଭିତରେ ଉତ୍ତମ ତ କହିଛନ୍ତି।
ହଁ, ପୁରୁଷ ମାନଙ୍କର ଭିତରେ ଉତ୍ତମ କିଏ? ଭଗବାନ ନା?
ଭଗବାନ।
ହଁ, ଭଗବାନ।
କିଏ?
ଭଗବାନ।
ଭଗବାନ ପୁରୁଷୋତ୍ତମ ଯୋଗରେ ଯୋଉ ଯୋଉ
ହଁ
ଭେଣ୍ଡି ଆଉ କଣ ଅଛି କହ?
ଏଇ ସବୁ।
ପୁରୁଷ ମାନେ ଯିଏ ହଉଛନ୍ତି ମାନେ ହରେ କୃଷ୍ଣ, ଯିଏ ମାନେ ଭୋଗିଥାଏ, ଯେମିତି କି ପ୍ରକୃତି ପୁରୁଷ। ପ୍ରକୃତି ହେଲା ଯିଏକି ସୃଷ୍ଟି କରିବା ମାନେ ସ୍ରଷ୍ଟା, ମାନେ ଯିଏକି ସୃଷ୍ଟି ହେଇଥାଏ, ଏବଂ ପୁରୁଷ ହେଲା ଯିଏ ସୃଷ୍ଟି କରିବାର ଶକ୍ତି ଥାଏ ବା ଯିଏ ତାକୁ ଭୋଗ କରିଥାଏ, ଯିଏ ପ୍ରକୃତିକୁ ଭୋଗ କରିଥାଏ, ସେ ହେଲା ପୁରୁଷ। କିନ୍ତୁ ମନୁଷ୍ୟ ସିଏ ତାର ଅଧମ ଅବସ୍ଥାରେ ସିଏ କଣ କରିଥାଏ, ନିଜକୁ ପୁରୁଷ ବୋଲି ଭାବିଥାଏ। କିନ୍ତୁ ପ୍ରକୃତ ପୁରୁଷ ହଉଛନ୍ତି ଭଗବାନ। ସେଥିପାଇଁ ତ ବେଦର ସାରାଂଶ, ବେଦାନ୍ତ ସାର କହେ ଯେ ଭଗବାନ ହେଉଛନ୍ତି ପରମ ପୁରୁଷ, ସେ ପରମ ସ୍ରଷ୍ଟା। ପରମ ସ୍ରଷ୍ଟା ଏଥିପାଇଁ ହେଲେ ସୃଷ୍ଟି ତ ବ୍ରହ୍ମା କରିଛନ୍ତି, ସବୁ ଜୀବ ଜଗତକୁ ସୃଷ୍ଟି କରିଛନ୍ତି, କିନ୍ତୁ ପରମ ପୁରୁଷ କିଏ, ପ୍ରକୃତରେ କିଏ ସୃଷ୍ଟି କରିଛନ୍ତି? ସେ ହେଉଛନ୍ତି ଭଗବାନ। ମାଧ୍ୟମ ହେଲେ ବ୍ରହ୍ମା, ମାଧ୍ୟମ ହେଲେ ଶିବ, କିନ୍ତୁ ପ୍ରକୃତରେ ବୀଜ ପ୍ରଦ ପିତା ହେଉଛନ୍ତି ଭଗବାନ କୃଷ୍ଣ। ସେ ସେଥିପାଇଁ ସେ ହେଉଛନ୍ତି ପରମ ପୁରୁଷ।
ମହାରାଜ, ଆମେ ତ ଭୋକ୍ତା ହେଇପାରିବାନି ନା। ଆପଣ ବାରମ୍ବାର ସବୁ କ୍ଲାସରେ କହିଛନ୍ତି, ଭୋକ୍ତାରାମ ଯଜ୍ଞ ତେପସାମ ସର୍ବ ଲୋକ ମହେଶ୍ୱରମ ଶ୍ରୁତମ ସର୍ବଭୂତାନାମ ଜ୍ଞାତମ ମାମ ଶାନ୍ତିମୁଚ୍ୟତେ।
ଭୋକ୍ତାରଂ।
ଭଗବାନ ନିଜେ ଭୋକ୍ତା ବୋଲି।
ହଁ, ଭଗବାନ ହିଁ ସବୁ କିଛିର ଭୋକ୍ତା ନା। ମନୁଷ୍ୟ
ଆମେ ଭାବି ପାରିଥାଏ ମାୟାର କବଳରେ ପଡି ଯେ
ହଁ, ମନୁଷ୍ୟ ଅଜ୍ଞାନ ବଶତଃ ନିଜକୁ କର୍ତ୍ତା ବୋଲି ଭାବିଥାଏ। ମନୁଷ୍ୟ ଅଜ୍ଞାନ ବଶତଃ କହିଥାଏ ଏ ଗଛଟା ମୁଁ ଲଗେଇଛି, ଏ ଗଛଟା ମୋର, ମୁଁ ଆର କର୍ତ୍ତା, ମୁଁ ଆକୁ ଉପଭୋଗ କରିବି।
ସେଇଟା ତ ବି କହିଛନ୍ତି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ନାନୁପଶ୍ୟନ୍ତି।
ବଢିଆ।
ଯିଏ ଏଭଳିଆ ଚିନ୍ତାଧାରା କରେ ସେ ତ ନିଜକୁ କର୍ତ୍ତା ବୋଲି ଯିଏ ଭାବେ ସେ ତ ମୂଢ଼ାତ୍ମା।
ସେ ତ ମୂଢ।
ହେଲେ ମହାରାଜ, ମୋର ମୂଳ ପ୍ରଶ୍ନଟାର
ନର ଆଉ ମଣିଷ ଇଏ ସମାନ ବିଷୟ ଅର୍ଥ ଅଟେ। ମନୁଷ୍ୟାଣାମ ଯାହା ଲେଖା ହେଲା, ନରାଣାମ ମନୁଷ୍ୟାଣାମ, ଇଏ ସମାନ ଅର୍ଥକ, ଇଏ ସମାନ ଅର୍ଥକ, ଏଥିରେ ପ୍ରଭେଦ ନାହିଁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଆତ୍ମ ଉତ୍ପୀଡ଼ନ ଅର୍ଥ କଣ?
ଆତ୍ମା ଉତ୍ପୀଡ଼ନ ତ?
ଆତ୍ମ ହୁଁ।
ହଁ, ଆତ୍ମା ଉତ୍ପୀଡ଼ନ ମାନେ ଆତ୍ମାକୁ କଷ୍ଟ ଦେବା, ଆତ୍ମାକୁ କଷ୍ଟ ଦେବା। ଏବେ ଦେଖନ୍ତୁ, ସେଇଠୁ ଟିକେ ବାହାରକୁ ଆସିକିରି ଦେଖନ୍ତୁ, ଗୋଟିଏ ଆପଣଙ୍କର ସନ୍ତାନ କିଛି କର୍ମ କରୁଛି, ଯୋଉ କର୍ମ କି ଅନୁଚିତ କର୍ମ ଅଟେ, ତ କଷ୍ଟ ସନ୍ତାନ ପାଉଛି ନା ଆପଣ ପାଉଛନ୍ତି?
ଆଜ୍ଞା।
କଷ୍ଟ କିଏ ପାଉଛି? ସନ୍ତାନ ପାଉଛି ନା ଆପଣ ପାଉଛନ୍ତି? ଯଦି ଆପଣଙ୍କର ସନ୍ତାନ କିଛି ଅନୁଚିତ କର୍ମ କରୁଛନ୍ତି, ତେବେ କଷ୍ଟ କିଏ ପାଉଛି?
ସନ୍ତାନ।
ପିତାମାତା ଅଛନ୍ତି।
ମା, ଆପଣ ପାଉଛନ୍ତି, କଷ୍ଟଟା ଆପଣ ପାଉଛନ୍ତି, କିନ୍ତୁ କର୍ମଟା କରୁଛି କିଏ? ସନ୍ତାନ। ସେମିତି ଆତ୍ମା ସିଏ କିଛି କରୁନି, ଶରୀରଟା ଗୋଟିଏ ମାନେ ଅନୁଚିତ କର୍ମ କରୁଛି, ଶରୀରଟା ଅନୁଚିତ କର୍ମ କରୁଛି। ଶରୀର ଭାବୁଛି ମୁଁ ସୁଖରେ ଅଛି, ମୁଁ ଇନ୍ଦ୍ରିୟ ଭୋଗ କରୁଛି, କିନ୍ତୁ ଅନୁଚିତ କର୍ମ କରିବାରେ ଆତ୍ମା ଦୁଃଖୀ ହଉଛି, କଷ୍ଟ ପ୍ରାପ୍ତ ହଉଛି। ସେଥିପାଇଁ ଅନୁଚିତ କର୍ମ, ଶରୀର ତ ସୁଖ ପାଏ, ଶରୀର ଇନ୍ଦ୍ରିୟ ସୁଖରେ ସୁଖ ପ୍ରାପ୍ତି ହୁଏ, କିନ୍ତୁ ଆତ୍ମାଟା କଷ୍ଟ ପ୍ରାପ୍ତି କରେ, ଆତ୍ମାଟା କଷ୍ଟ ହୁଏ, ଆତ୍ମାକୁ କଷ୍ଟ ହୁଏ, ସେଇଟାକୁ କୁହାଯାଏ ଆତ୍ମ ଉତ୍ପୀଡ଼ନ।
ଆଉ ଗୋଟେ ପ୍ରଶ୍ନ ଅଛି ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରତିପୋକର ଅର୍ଥ କଣ? ପୋକର।
ପ୍ରତି ପୋକ,
ଗୋଟେ ପ୍ରତି ପୋକର ଲେଖା ହେଇଥିଲା କାଲି ଦାନ।
ପ୍ରତିପଦାର।
ହଁ।
ଦାନ ସ୍ଥାନରେ ପ୍ରତ୍ୟୁପକାର, ପ୍ରତିପୋକ ନାହିଁ, ସେଟା ପ୍ରତି ଉପକାର, ସେଟା ମିଶିଗଲେ ପ୍ରତ୍ୟୁପକାର ବୋଲି ଲେଖା ହେଇଥିବ।
ହଁ, ପ୍ରତି।
ପ୍ରତି ଉପକାର, ପ୍ରତି, ଆଚ୍ଛା ହଁ ହଁ ବୁଝିଲି।
ହଁ।
ଆପଣ ରାଜସିକ ଦାନଟା ସେ କଣ କରିଥାନ୍ତି? ପ୍ରତ୍ୟୁପକାର ଇଚ୍ଛାରେ, ଅର୍ଥାତ ପ୍ରତି ଉପକାର, ଯେହେତୁ ଇଏ ଉପକାର କରିଛନ୍ତି ତାଠାରୁ ପ୍ରତି ଉପକାର ମଧ୍ୟ ଆଶା ରଖିଛନ୍ତି, ଅର୍ଥାତ ଇଏ ପଇସା ଦେଇଛନ୍ତି ଏବଂ ତାଠାରୁ ଇଣ୍ଟରେଷ୍ଟ ବି ଆଶା ରଖିଛନ୍ତି। ତ ସେଇଟା ହେଲା ପ୍ରତ୍ୟୁପକାର। ପ୍ରତ୍ୟ ମାନେ କିଛି ତାର ଉପକାର ପ୍ରାପ୍ତ କରିବା ପାଇଁ ଇଏ ଉପକାର କରୁଛନ୍ତି, ସେଟା ହେଲା ରାଜସିକ ଦାନ, ସେଟା ରାଜସିକ ଦାନ।
ଆଚ୍ଛା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମହାରାଜ।
ମୁଁ କଥା ଦେଇଥିଲି ଆପଣଙ୍କୁ ଯେ ଗୀତା ଶୁଣିଲା ପରେ ପ୍ରତ୍ୟେକ ମଣିଷ ଭିତରେ କଣ ମାନେ ଭାବାନ୍ତର ଆସେ ବା ମାନେ ସିଏ କଣ ଉନ୍ନତି କରିଥାଏ। ମୁଁ ମୋ ଜୀବନର କଣ 7 ଥର ମୁଁ ଶୁଣିଛି, 31 ନମ୍ବର ବ୍ୟାଚରୁ ଆଜି 40 ନମ୍ବର ବ୍ୟାଚକୁ ପହଞ୍ଚିବାକୁ ଆସିଲାଣି।
ହରେ କୃଷ୍ଣ।
ତ ମୁଁ ସେଇ ଜିନିଷ ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ ଯେ କାହିଁକି ଆମେ ଗୀତା ଶୁଣିବା। ପ୍ରଥମ ଥରକ ମୁଁ ଯୋଉ ଅବସ୍ଥା ଦେଇକିରି ଗତି କରୁଥିଲି, ଯୋଉ ଦୁଃଖ ଭିତରେ ଥିଲି, ମତେ ଲାଗୁଥିଲା ଯେ ମୁଁ ଏଥିରୁ ବାହାରି ପାରିବିନି। ତ ମତେ ଜଣେ ଢେଙ୍କାନାଳର ଅଭିମନ୍ୟୁ ଦାସ ବୋଲି ଭାଇ ଏ ଲିଙ୍କ ପଠେଇଲେ ଏବଂ ସେ ମତେ କହିଲେ ଯେ ମ୍ୟାଡମ, ଆପଣ ଏଇଟା ଶୁଣନ୍ତୁ, ଆପଣ ଦେଖିବେ ମାନସିକ ସ୍ତରରେ ଶାନ୍ତି ପାଇବେ। ତ ପ୍ରଥମ ବେଚରେ ଯେତେବେଳେ ଶୁଣିଲି ମୁଁ, ମତେ ବହୁତ ଭଲ ଲାଗିଥିଲା ବୁଝେଇବା ଶୈଳୀ ଏବଂ ତାମାନେ ବହୁତ ମାନେ ଆପଣଙ୍କର ଅନ୍ତରକୁ ଛୁଇଁଲା ଭଳିଆ କଥା ଗୁଡାକ ମାନେ ଦେବଦତ୍ତ ପ୍ରଭୁ କହନ୍ତି, ଯୋଉଥିରେ କି ଆମେ ଏଇ ଜିନିଷଟାକୁ ବୁଝିପାରୁ ଭଲ ଭାବରେ।
ହରି ବୋଲ, ହରି ବୋଲ।
ତ ତାପରେ ଧୀରେ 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 ମୁଁ ଯେତେବେଳେ ଭିତରକୁ ଭିତରକୁ ପ୍ରବେଶ କଲି, ମୋ ଭିତରେ ଥିବା ଆସକ୍ତି ଗୁଡାକ ଦୂର ହେଇଯାଇଥିଲା। ମୋହ ଯୋଉ ମୋର ଅନ୍ୟମାନଙ୍କ ପ୍ରତି ଥିଲା, ମୁଁ ଭାବୁଥିଲି ଯେ ମାନେ ମୁଁ ଶରୀର ଏବଂ ମୋ ସହିତ ଯୋଉମାନେ ଆଟାଚ ହେଇକି ରହିଛନ୍ତି ଏମାନେ ସମସ୍ତେ ଯାକ ତାମାନେ ମୋର, ଏମାନଙ୍କ ପାଇଁ ମୁଁ ଦୁଃଖ କରିବା ଉଚିତ, ଏମାନଙ୍କ ପାଇଁ ଆଖିରୁ ଲୁହ ଝରେଇବା ଉଚିତ। କିନ୍ତୁ ଧୀରେ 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 ବାରମ୍ବାର ଶୁଣିବା ଦ୍ଵାରା ଏବଂ ବାରମ୍ବାର ସେ ଜିନିଷକୁ ପଢିବା ଦ୍ଵାରା ମୋ ଭିତରେ ଥିବା ଆସକ୍ତି ଗୁଡିକ ଦୂର ହେଇଯାଇଥିଲା ଏବଂ ମୁଁ ନିଜେ ଭାବି ପାରିଲି ଯେ ମୁଁ ପ୍ରକୃତରେ ଏ ଶରୀର ନୁହେଁ, ମୁଁ ମୋର ଯୋଉ ନାଁ ଅଛି ମୁଁ ସେ ନାଁ ନୁହେଁ, ମୁଁ ହଉଛି ଆତ୍ମା ଏବଂ ମୋର ଆତ୍ମାର ପ୍ରକୃତ ଉଦ୍ଦେଶ୍ୟ ହଉଛି ନେଇକିରି ପ୍ରଭୁଙ୍କ ପାଖରେ ଏହାକୁ ପହଞ୍ଚେଇବା।
ହରେ କୃଷ୍ଣ।
ଏବଂ ତାପରେ ନାମନିଷ୍ଠ ପ୍ରଭୁଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ସେ ଗୋଟେ ବହୁତ ସୁନ୍ଦର ମାନେ ମାଧ୍ୟମ ମାନେ ବାହାର କରିଛନ୍ତି, ଯଦ୍ଵାରା ଆମେ ଦେଖନ୍ତୁ ଆଜି ଏଇ ଗ୍ରୁପରେ 60 ଜଣ ଅଛୁ ଏବଂ ସମସ୍ତେ ନିଶ୍ଚିତ ଭାବରେ କହିବି ଆପଣମାନେ ସମସ୍ତେ ହେଉଛନ୍ତି ସାତ୍ୱିକୀ।
କାହିଁକି ନା କିଛି ସମୟ ପାଇଁ ବି ହଉ ଆପଣମାନେ ପ୍ରଭୁଙ୍କର ଭଗବତ ଗୀତାଟାକୁ ଶୁଣିବା ପାଇଁ କି ଇଚ୍ଛା ପ୍ରକାଶ କରିଛନ୍ତି। ତ ସେଇ ଭାବନାକୁ ଆମ ଭିତରେ ଜାଗ୍ରତ କରିବା ପାଇଁ କି ଇସ୍କନ ସୋସାଇଟିର ଏଇ ଯୋଉ ଉଦ୍ୟମଟାକୁ ମୁଁ ଶତ ଶତ ଧନ୍ୟବାଦ ଦେବି। ଆପଣମାନେ ଶୁଣନ୍ତୁ, ଆପଣମାନେ ବି ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ପ୍ରକୃତିରେ ଗୀତା କେମିତି ଗୋଟେ ମଣିଷ ଜୀବନକୁ ଚଳେଇବାର ମାନୁଆଲ ବୁକ୍। ଆପଣଙ୍କ ଭିତରେ ଥିବା ସମସ୍ତ କଷ୍ଟ ଦୁଃଖ ୟାକୁ କେମିତି ଭାବରେ ସେ ତାମାନେ ଧୀରେ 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 ଆପଣଙ୍କୁ ନେଇକିରି ସମ୍ପୂର୍ଣ୍ଣ ଶରଣାଗତି କେମିତି ପ୍ରଭୁଙ୍କ ପାଖରେ ଆସିଯିବ ଆମର, ସେ ଜିନିଷଟାକୁ ସେ ବତେଇ ଦବ। ଧନ୍ୟବାଦ ଦେବଦତ୍ତ ପ୍ରଭୁଜୀ, ଆପଣଙ୍କୁ ମାନେ ଶତ ଶତ ଧନ୍ୟବାଦ ଦେବି ଏବଂ ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ଆଜି ଭାଗବତ ପୂର୍ଣ୍ଣିମାରେ ପ୍ରଣାମ କରିକି ରହୁଛି।
ହରେ କୃଷ୍ଣ,
ଜୟ ଜଗନ୍ନାଥ।
ହରେ କୃଷ୍ଣ, ହରେ କୃଷ୍ଣ। ବହୁତ ବଢିଆ।
ପ୍ରଭୁଜୀ, ଆପଣଙ୍କ।